Hello students, Easy Job Zone YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ଓଡ଼ିଶା ନର୍ସିଂ କୋର୍ସରେ ଆଡ଼ମିସନ୍ ପାଇଁ ଫର୍ମ ଆବେଦନ କରିଛନ୍ତି, ବର୍ତ୍ତମାନ ସେମାନଙ୍କର ରିଜେକ୍ଟେଡ଼ ଲିଷ୍ଟ ଆସିଛି। ଏହି ଭିଡ଼ିଓରେ ଆମେ ଦେଖିବା ଯେ ଆପଣଙ୍କର ନର୍ସିଂର ପ୍ରତ୍ୟେକ ଷ୍ଟେପ୍ କ'ଣ କ'ଣ ଷ୍ଟେପ୍ ରହୁଛି, ଆପଣଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ କରିବାର ଅଛି, ଫଲୋ କରିବାର ଅଛି ଏବଂ ଏହାର ଯେଉଁ ପରବର୍ତ୍ତୀ ଷ୍ଟେପ୍ କ'ଣ ସବୁ ରହିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଏ ଭିତରେ କହିଦେବି। ଏବଂ ସେ ଭିତରେ ଆପଣଙ୍କର ଯେଉଁ ଚଏସ୍ ଫିଲିଂର କେମିତି ଚଏସ୍ ଫିଲିଂ କରିବେ, ତା'ର ପ୍ରୋସେସ୍ ମଧ୍ୟ କହିଦେବି। ସିଟ୍ ଆଲଟମେଣ୍ଟ ଆସିଲା ପରେ ଆପଣ ସ୍ଲାଇଡ୍ ଅଫ୍ ଫିଜ୍ କେମିତି କରିବେ, ତା'ର ମଧ୍ୟ ପ୍ରୋସେସ୍ କହିଦେବି। ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବା ପାଇଁ କେମିତି ପ୍ରୋସେସ୍ ରହିବ, ସେଗୁଡ଼ାକ ମଧ୍ୟ କହିଦେବି। ଏଇ ଗୋଟିଏ ଭିଡ଼ିଓରେ ସବୁ ଜିନିଷ ଏରୁ ଜେଡ଼୍, ଆପଣଙ୍କର ଯେଉଁ ଆପ୍ଲାଏ ଠାରୁ ଆରମ୍ଭ କରିକି ଆଡ଼ମିସନ୍ ନେବା ପର୍ଯ୍ୟନ୍ତ, କଲେଜ ରିପୋର୍ଟିଂ କରିବା ପର୍ଯ୍ୟନ୍ତ ପୁରା ଷ୍ଟେପ୍ ମୁଁ ଏଇଠି ଏଇ ଗୋଟିଏ ଭିଡ଼ିଓରେ କହିଦେବି। ଭିଡ଼ିଓ ଟିକେ ନିହାତି ଲମ୍ବା ହେବାକୁ ଯାଉଛି। ଭିଡ଼ିଓକୁ ଯଦି ଭଲ ଭାବରେ ଦେଖନ୍ତି, ତାହେଲେ ନିହାତି ଭାବରେ ନର୍ସିଂର ଯେଉଁ ବର୍ତ୍ତମାନର ଆଡ଼ମିସନ୍ ପ୍ରୋସେସ୍ରେ କୌଣସି ବି ଡାଉଟ୍ ରହିବ ନାହିଁ। ସମସ୍ତେ ସବୁ ପ୍ରୋସେସ୍ ଜାଣିପାରିବେ। ଆପଣଙ୍କର ଯେଉଁ ୟାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଏବଂ ଚଏସ୍ ଫିଲିଂ କେମିତି କରିବେ, ଯେଉଁମାନେ ମଲ୍ଟିପୁଲ୍ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି ସେମାନେ କେମିତି ଚଏସ୍ ଫିଲିଂ କରିବେ, ଯେଉଁମାନେ ସିଙ୍ଗଲ୍ ପାଇଁ ଆପ୍ଲାଏ କରିଛନ୍ତି ସେମାନେ କେମିତି ଚଏସ୍ ଫିଲିଂ କରିବେ, ତାପରେ ଆପଣଙ୍କର କେଉଁ ଷ୍ଟେପ୍ ପରେ କ'ଣ ଆସିବ, ଆପଣଙ୍କୁ କ'ଣ କରିବାର ଅଛି, କ'ଣ ସବୁ ଗାଇଡ଼େନ୍ସ ଆପଣଙ୍କୁ ନେବାର ଅଛି, ସେଇ ଜିନିଷ ଟୋଟାଲ୍ ଆପଣଙ୍କର ଏରୁ ଜେଡ଼୍ ମୁଁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଜଣାଇବି। ଚାଲନ୍ତୁ, ଡେରି କରିବାନି। ପ୍ରଥମେ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ଅନଲାଇନ୍ ଆଡ଼ମିସନ୍ର ପ୍ରକ୍ରିୟା ବର୍ତ୍ତମାନ ଶେଷ ହେଲା ପରେ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ଶେଷ ହେଲା ପରେ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ତ ରିଜେକ୍ଟେଡ଼ ଆପ୍ଲିକେସନ୍ର ଯେଉଁ ପିଲାମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଲିଷ୍ଟ ଆସିଛି ଏବଂ ସେମାନଙ୍କୁ କମ୍ପ୍ଲାଏ କରିବା ପାଇଁ ମଧ୍ୟ ଡେଡ଼ଲାଇନ୍ ଦିଆଯାଇଥିଲା। ତ ଏଇ ଭିତରେ ଆପଣମାନଙ୍କର ଦେଖନ୍ତୁ, ରିଜେକ୍ଟେଡ଼ ଲିଷ୍ଟ ପରେ ଆପଣଙ୍କର କ'ଣ ହେବାକୁ ଯାଉଛି ନା ଆପଣଙ୍କର ଗୋଟେ ଯେଉଁ ପବ୍ଲିକେସନ୍ ହେବାକୁ ଯାଉଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଠିକ୍ ଅଛି। ରିଜେକ୍ସନ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଆଉ ଗୋଟେ ଆପଣଙ୍କର ଲିଷ୍ଟ ଆସିବ ଯେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହୁଛି ଡିଜାବିଲିଟି କାଟାଗୋରୀ ପିଲାମାନଙ୍କର ବା PWD category ପିଲାମାନଙ୍କର, ସେମାନଙ୍କର ଗୋଟେ ଷ୍ଟାଟସ୍ ଆସିବ। ସେ ଷ୍ଟାଟସ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି PWD category ଅଣ୍ଡରରେ, ସେମାନେ ଯଦି କେଉଁ କେଉଁ ପିଲାମାନେ ଇଲିଜିବୁଲ୍ ହେବେ PWD category ଅଣ୍ଡରରେ ଏବଂ କେଉଁ ପିଲାମାନେ ଇଲିଜିବୁଲ୍ ନ ହେଉଛନ୍ତି PWD category ଅଣ୍ଡରରେ, ସେଇ ଲିଷ୍ଟ ଆସିବ। ଏବଂ ସେଇଥିରେ ଅଲଗା ଅଲଗା ଲିଷ୍ଟ ମେନସନ୍ ଥିବ। ଗୋଟିଏ ଜାଗାରେ ଆପଣଙ୍କର ଦେଖିବେ, ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ଡିଜାବିଲିଟି ଅଣ୍ଡରରେ, ସେମାନଙ୍କର ଗୋଟେ ଲିଷ୍ଟ ଥିବ ଏବଂ ଯେଉଁମାନେ ଇନ୍ଇଲିଜିବୁଲ୍ ବା not eligible ହେଉଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ଥିବ ଏବଂ କ'ଣ ପାଇଁ ସେମାନେ not eligible ହେଉଛନ୍ତି ଡିଜାବିଲିଟି କାଟାଗୋରୀରେ, ସେଇ ଜିନିଷ ମଧ୍ୟ ସେମାନଙ୍କର ମେନସନ୍ ଥିବ ତାଙ୍କର ରିମାର୍କରେ। ଏଇଟା ଆସିଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କାହିଁକି କୁହାହେଲା ନା ସେଇ ମେରିଟ୍ ଲିଷ୍ଟରେ ଆପଣଙ୍କର କ'ଣ କ'ଣ ଥିବ ଆମେ ଦେଖିବା। ଦେଖନ୍ତୁ, ଏମିତି ଗୋଟେ ଲିଷ୍ଟ ଆସିବ ଯେଉଁଥିରେ କି ଆପଣମାନଙ୍କର ମେନସନ୍ ଥିବ serial number, registration number, student name, gender, date of birth, category name, sub category name, ତାପରେ ଆପଣଙ୍କର 10thର ମାର୍କ ଥିବ, 12thର ମାର୍କ ଥିବ, 10th percentage ଆପଣଙ୍କର ରହିଥିବ, 12th percentage ରହିଥିବ, ଟୋଟାଲ୍ କ୍ୟାରିୟର ପରସେଣ୍ଟେଜ୍ ଥିବ। ତା ସହିତ ଆପଣଙ୍କର ଆଶା, ଯେଉଁମାନେ ଆଶା ସର୍ଭିସ୍ ପାଇଁ ଆପ୍ଲାଏ କରିଥିବେ, ଆଶାମାନଙ୍କର ସେମାନଙ୍କର ବି ଡିଟେଲ୍ସ ମେନସନ୍ ଥିବ। ତାପରେ ଆପଣଙ୍କର ରାଙ୍କ ଇନ୍ କମନ୍ ଲେଖା ହେଇଥିବ, ଯେଉଁଟାକି କମନ୍ ରାଙ୍କ ବୋଲି କାଉଣ୍ଟିଂ କରାଯିବ। ତାପରେ ଆପଣଙ୍କର UR rank ଏବଂ disability, UR disability, UR GCH, UR ex serviceman rank, ST, ST disability, ST GCH, STର Ex serviceman. ସେମିତି SCର ମଧ୍ୟ, SC ର କମନ୍ ରାଙ୍କ, SC rank ଆସିବ, category rank, SC disability, SC green card holder, SC ex serviceman category, ଏମିତି ସବୁ ଅଲଗା ଅଲଗା କାଟାଗୋରୀ ୱାଇଜ୍ ଆପଣଙ୍କର ର୍ୟାଙ୍କ ଆସିବ, କମନ୍ ର୍ୟାଙ୍କ ମଧ୍ୟ ଆସିବ। ତ ଏଇ ଭିତରେ ଆପଣଙ୍କର ପୁରା ଡିଟେଲ୍ସ ମେନସନ୍ ଥିବ, ଯେଉଁଥିରେ କି ଆପଣଙ୍କର ପୁରା ଡିଟେଲ୍ସ ଏରୁ ଜେଡ଼୍ ମେନସନ୍ ଥିବ ଆପଣଙ୍କର ର୍ୟାଙ୍କ ସହିତ ଏବଂ ଆପଣଙ୍କର କ୍ୟାରିୟର ମାର୍କ, 10th, +2, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ନାଁ, ଆପ୍ଲିକେସନ୍ ନମ୍ବର ସବୁ ମେନସନ୍ ଥିବ। ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି ତ। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଆପଣଙ୍କୁ କୌଣସି ଆକ୍ସନ୍ ନେବାର ନାହିଁ। ଆପଣ ଅପେକ୍ଷା କରନ୍ତୁ। ଆପଣ କେବଳ ନିଜର ର୍ୟାଙ୍କ ଦେଖନ୍ତୁ, କ'ଣ ର୍ୟାଙ୍କ ଅଛି। ଆପଣ କେବଳ ର୍ୟାଙ୍କ ଦେଖିପାରିବେ ଏବଂ ଆପଣଙ୍କର ର୍ୟାଙ୍କ ସହିତ କମନ୍ ର୍ୟାଙ୍କ ଦେଖିବା ସହିତ, ର୍ୟାଙ୍କ କମନ୍ ଯେଉଁଟା ଲେଖା ହେଇଛି ସେଇଟା କମନ୍ ର୍ୟାଙ୍କ ଦେଖିବା ସହିତ ଆପଣଙ୍କର ଯେଉଁ କାଟାଗୋରୀରେ ଯାଉଛନ୍ତି ଆପଣ, ସେଇ କାଟାଗୋରୀର ର୍ୟାଙ୍କ ମଧ୍ୟ ନଜର କରିବେ। ତାପରେ ଆପଣଙ୍କର ରହିଲା କ'ଣ କାମ, ଯେଉଁ ପିଲାମାନଙ୍କର କିଛି ବି ଭୁଲ ଥିବ କିମ୍ବା ଏଇ ମେରିଟ୍ ଲିଷ୍ଟ ଉପରେ କାହାର କିଛି କମ୍ପ୍ଲେନ୍ ଥିବ ବା କିଛି ଗ୍ରିଭାନ୍ସ ରହିଥିବ, ତାହେଲେ ଆପଣମାନେ କ'ଣ କରିବେ? ୟା ପୂର୍ବରୁ ଯେଉଁ ବର୍ତ୍ତମାନ ଯେଉଁ ରିଜେକ୍ସନ୍ର କମ୍ପ୍ଲାଏ କରିବା ପାଇଁ ଯେଉଁ ଇମେଲ୍ ID ଦିଆହେଇଥିଲା, convenernursing1@gmail.com, ସେଇ ଇମେଲ୍କୁ ହିଁ ଆପଣଙ୍କୁ ମେଲ୍ କରିବାର ଅଛି। କାହାକୁ ମେଲ୍ କରିବାର ଅଛି? ଯେ ଏଇ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କିଛି କାହାର ଯଦି କୌଣସି ଇସ୍ୟୁ ଥାଏ ବା କୌଣସି ଗ୍ରିଭାନ୍ସ ଦେବାର ଥାଏ, ତାହେଲେ ସେଇ ଇମେଲ୍ ଆଡ୍ରେସ୍ ଆପଣଙ୍କର ଇମେଲ୍ କରିବେ। ଯାହା ବି ଗ୍ରିଭାନ୍ସ ଆପଣଙ୍କର ରହୁଛି, ଯେଉଁ ରିଲେଟେଡ଼୍ ଆପଣ କରିବାକୁ ଚାହୁଁଛନ୍ତି, ଇମେଲ୍ ଆପଣ କରିପାରିବେ ସେଇ convenernursing1@gmail.comରେ ନିଜର ଇମେଲ୍ ଆଇଡ଼ିରୁ। ତାପରେ ଆପଣ କ'ଣ ହେବ ନା, ୟା ପାଇଁ ଯେଉଁ ଡେଡ଼ଲାଇନ୍ ଗୋଟେ ଦିଆଯିବ ଯେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ ଏବଂ ସେଥିରେ ମଧ୍ୟ ମେନସନ୍ ଥିବ ଯେ ଯଦି କିଛି ଗ୍ରିଭାନ୍ସ ଥାଏ, ତାହେଲେ ଆପଣମାନେ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣଙ୍କର କମ୍ପ୍ଲାଏ କରିବେ। ତ ସେଇ ଡେଟ୍, ଯେଉଁ ଡେଡ଼ଲାଇନ୍ ରହିଥିବ, ସେଇ ଡେଡ଼ଲାଇନ୍ ଭିତରେ ସମସ୍ତେ ଇମେଲ୍ ମାଧ୍ୟମରେ ଗ୍ରିଭାନ୍ସ ଦେବେ। ସେଇ ଗ୍ରିଭାନ୍ସ ଯେତିକି ବି ରିସିଭ୍ ହେଲା ସେ ଡେଟ୍ ଭିତରେ, ସେ ଗ୍ରିଭାନ୍ସକୁ ବେସ୍ କରିକି ଯାହା ବି କ୍ଲାରିଫିକେସନ୍ କରିବାର ଥିବ, ସବୁ ଜିନିଷ ରେକ୍ଟିଫାଇ କରାଯିବ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ମନେ ରଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲେ ଆଉ କମ୍ପ୍ଲାଏ କରିପାରିବେନି, ସେଇଟା ହେଉଛି ଲାଷ୍ଟ। ତ ସେଥିରେ ଆପଣଙ୍କର ଯେଉଁମାନଙ୍କର ନାଁ ରହିଲା, ସେମାନେ ହେଉଛନ୍ତି ଫାଇନାଲ୍। ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ପ୍ରଥମେ ଭଲ ଭାବରେ ଦେଖିବେ, ନିଜର ନାଁ ଚେକ୍ କରିବେ ଏବଂ ସବୁ ଡିଟେଲ୍ସ ଚେକ୍ କଲା ପରେ ଯଦି ଠିକ୍ଠାକ୍ ଅଛି, କିଛି କରିବାର ଦରକାର ନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବେ। ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ହେବ ଆପଣଙ୍କର, ସେତେବେଳେ ଆପଣଙ୍କୁ କ'ଣ ହେବ ନା ଚଏସ୍ ଫିଲିଂ ଷ୍ଟାର୍ଟ ହେବ। ତା ପୂର୍ବରୁ କିଛି ଜିନିଷ ମୁଁ କହିଦେଉଛି, ଆଉ ଜିନିଷ ଆଡ଼୍ ହେବାର ଅଛି। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ କ'ଣ ହେବ ନା, ଆପଣଙ୍କର ଯେଉଁ ପିଲାମାନେ ସେକେଣ୍ଡ ସ୍ପେଶିଆଲ୍ ଓଜେଇ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନଙ୍କର ରିଜଲ୍ଟ ବି ପବ୍ଲିକେସନ୍ ହେଇଯାଇଥିବ ଫାଇନାଲ୍ ଆସିବା ପୂର୍ବରୁ। ଠିକ୍ ଅଛି? ତ ରିଜଲ୍ଟ ପବ୍ଲିକେସନ୍ ହେଇଯିବ ସେକେଣ୍ଡ ବା ସ୍ପେଶିଆଲ୍ ଓଜେଇ ଯେଉଁମାନେ ଦେଉଛନ୍ତି। ଏବଂ ଆଉ ଗୋଟେ କଥା କ'ଣ ଆସିବ ନା, ଯେଉଁ କଲେଜ ଗୁଡ଼ାକ ବର୍ତ୍ତମାନ ଏହି ବର୍ଷ ପାଇଁ ଯେଉଁ କଲେଜ ଗୁଡ଼ାକ ଆଫିଲିଏସନ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଯେଉଁ କଲେଜରେ ଆପଣ ଯଦି ଏଇ ବର୍ଷ ଆଡ଼ମିସନ୍ ନେବେ ତାହେଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ, ତା'ର ଗୋଟେ ଲିଷ୍ଟ ଆସିବ। ଠିକ୍ ଅଛି? ସେଇ ଯେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କର ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଆପଣଙ୍କର ମେନସନ୍ ଥିବ, କଲେଜର ଡିଟେଲ୍ସ ସବୁ ମେନସନ୍ ଥିବ, ଯେଉଁଥିରେ ଆପଣମାନେ କଲେଜର ଡିଟେଲ୍ସ ଦେଖିପାରିବେ ଏବଂ କଲେଜର ନାଁ, କଲେଜ କେଉଁ ଜାଗାରେ ଅଛି, କ'ଣ କ'ଣ କୋର୍ସ ଆଭେଲେବୁଲ୍ ଅଛି। ଏଥିରେ ଆପଣଙ୍କୁ college, sorry, course wise mention ଥିବ ଯେ ଆଫିଲିଏଟେଡ଼୍ କଲେଜ ଆପଣଙ୍କର ANM course ପାଇଁ କ'ଣ କ'ଣ କଲେଜ ରହିଛି, ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟ୍ର ସବୁଗୁଡ଼ାକ ମେନସନ୍ ରହିଥିବ। ଆଫିଲିଏଟେଡ଼୍ ହେଇଛି କି ନାହିଁ, ୟେସ୍ ଲେଖା ହେଇଥିବ। ତାପରେ ସେଇ କଲେଜର category wise total seat capacity ଏବଂ କାଟାଗୋରୀ ୱାଇଜ୍ କେଉଁ କଲେଜରେ କେତେଟା ସିଟ୍ ରହିଛି, କେଉଁ କୋର୍ସ ପାଇଁ, ସବୁଗୁଡ଼ାକ ମେନସନ୍ ଥିବ। ଇଏ ହେଉଛି ଗୋଟେ ଆପଣଙ୍କର ସିଟ୍ ଯେଉଁ କଲେଜର ଲିଷ୍ଟ ଆସିଯିବ, ଇନଷ୍ଟିଚ୍ୟୁସନ୍ ଲିଷ୍ଟ, ଯେଉଁ କଲେଜ ଗୁଡ଼ାକ ଏହି ବର୍ଷ ଆଡ଼ମିସନ୍ ପାଇଁ ଆଫିଲିଏସନ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏବଂ ସେଇ କଲେଜରେ ଆପଣ ଯଦି ବର୍ତ୍ତମାନ ଏଇ ବର୍ଷ ଆଡ଼ମିସନ୍ ନେବେ, ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ। ନେକ୍ସଟ କ'ଣ? ତାପରେ ଆପଣଙ୍କର ଚଏସ୍ ଫିଲିଂ ଆସିବ। ଚଏସ୍ ଫିଲିଂ ଯେଉଁ କଲେଜ ଲିଷ୍ଟ ଆସିବ, କଲେଜ ଲିଷ୍ଟକୁ ଆପଣଙ୍କୁ ବେସ୍ କରିକି ଆପଣଙ୍କୁ କ'ଣ କରିବାର ଅଛି? ଚଏସ୍ ଫିଲିଂ କରିବେ। ତ ଯେଉଁ କଲେଜ ଲିଷ୍ଟ ଆସିବ, ସେଇ କଲେଜ ଲିଷ୍ଟକୁ ଆପଣ ଚେକ୍ କରିବେ ଏବଂ ସେଥିରେ କ'ଣ କରିବେ? ଆପଣଙ୍କର ଯେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସେଇ କୋର୍ସ ଅନୁସାରେ ଆପଣ କଲେଜ ଚୁଜ୍ କରିବେ ଏବଂ ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚଏସ୍ ଫିଲିଂ ପାଇଁ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଗୋଟେ ଲିଷ୍ଟ ଆପଣ ପ୍ରିପାରେସନ୍ କରନ୍ତୁ। GNM ତ ଗଭର୍ଣ୍ଣମେଣ୍ଟ ନାହିଁ, ସମସ୍ତ GNM college ଯେହେତୁ GNM କୋର୍ସଟା ହିଁ ପ୍ରାଇଭେଟ୍ରେ ହିଁ ଅଛି, ସମସ୍ତେ GNM private ପାଇଁ ହିଁ ଚୁଜ୍ କରିବେ। ଧରନ୍ତୁ ଗୋଟେ ପିଲା ANM ପାଇଁ ଆପ୍ଲାଏ କରିଛି, GNM ପାଇଁ ଆପ୍ଲାଏ କରିଛି, ତ ସିଏ କ'ଣ କରିବ ନା, ତାକୁ ଯଦି GNM ପ୍ରଥମେ ଦରକାର, ତାହେଲେ ସିଏ GNMର ଯେତିକି କଲେଜ ଗୁଡ଼ାକ ଚଏସ୍ ଫିଲିଂ କରିବାର ଅଛି, ଯେଉଁ କଲେଜ ଗୁଡ଼ାକ ଏକ ନମ୍ବରରେ ଚାହୁଁଛି, ଯେଉଁ କଲେଜକୁ ପ୍ରଥମେ ପଢ଼ିବାକୁ ଚାହୁଁଛି, ସେଇ କଲେଜକୁ ଏକ ନମ୍ବରରେ ରଖିବ। ତାପରେ ଯଦି ସେ ଏକ ନମ୍ବର କଲେଜ ନ ଆସିଲା, ତାପରେ ତାର କ'ଣ ଇଣ୍ଟରେଷ୍ଟ ଅଛି, ଅଲଗା କେଉଁ କଲେଜରେ ଇଣ୍ଟରେଷ୍ଟ ଅଛି, ସେଇ କଲେଜ ତାପରେ ନେକ୍ସଟ ଦୁଇ ନମ୍ବର କଲେଜରେ GNM course add କରିକି ରଖିବ। GNMର ଏମିତି 1, 2, 3, 4 କରିକି ଯେତିକି କଲେଜ ତୁମେ ଆଡ଼ମିସନ୍ ନେବ, ମନେ ରଖ, ଏବେଠୁ କହିଦେଉଛି, ଯେଉଁ କଲେଜରେ ତୁମର ପଢ଼ିବାର ଅଛି ସେଇ କଲେଜ ହିଁ ରଖିବ। ଗୋଟିଏ ହେଉ, ଦୁଇଟା ହେଉ, କିନ୍ତୁ ଅନ୍ୟ କାହା କଥାରେ ପଡ଼ିକି ଅନ୍ୟ କଲେଜ ଗୁଡ଼ାକ ଆଡ଼୍ କରିବ ନାହିଁ। ବହୁତ ପିଲା ହଇରାଣ ହେଉଛନ୍ତି ସେଥିପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି ସିଟ୍ ନେକ୍ସଟରେ ଚେଞ୍ଜ ନହେଲା, ଆପଣଙ୍କର ସେଇଠି ଆଡ଼ମିସନ୍ ନେବାକୁ ବାଧ୍ୟ, ନହେଲେ ଆପଣ କାଉନସିଲିଂରେ ପାର୍ଟିସିପେସନ୍ କରିପାରିବେ ନାହିଁ। ଠିକ୍ ଅଛି?
ତ ଧ୍ୟାନ ଦେବେ, ଯେଉଁ କଲେଜରେ ଆଡ଼ମିସନ୍ ନେବେ, କେବଳ ସେଇ କଲେଜ ଗୁଡ଼ାକ ହିଁ ଲିଷ୍ଟରେ ରଖିବେ ଚଏସ୍ ଫିଲିଂରେ। ସେମିତି କିଛି ଲିମିଟ୍ ନାହିଁ ଯେ ଏତିକି କଲେଜ ରଖିବ, ଏତିକି ରଖିବନି, ଏମିତି କିଛି ଲିମିଟ୍ ନାହିଁ। କେବଳ ଯେଉଁଥିରେ ଆପଣ ଆଡ଼ମିସନ୍ ନେବେ, ସେଇଥିରେ ହିଁ ରଖିବେ। ଗଲା ANM, GNM ଭିତରୁ ମୁଁ ଉଦାହରଣ ଦେଇକି କହୁଛି, ଆପଣ ଆପଣଙ୍କ ହିସାବରେ ଲିଷ୍ଟ ଚଏସ୍ ଫିଲିଂ କରିବେ। ତ ANM, GNM ଯଦି ଧର ଗୋଟେ ପିଲା ଆପ୍ଲାଏ କରିଛି, ପ୍ରଥମେ GNM ଯଦି କରିବାକୁ ଚାହୁଁଛି, GNMର କ'ଣ କ'ଣ କଲେଜ ରଖିବାକୁ ଚାହୁଁଛି ଏବଂ କେଉଁ କଲେଜକୁ କେତେ ନମ୍ବର ରଖିବାକୁ ଚାହୁଁଛି, ତାର ପ୍ରଥମେ ଗୋଟେ ଲିଷ୍ଟ କରିଦେବେ। ଆପଣ ମାନୁଆଲି ଲିଷ୍ଟ କରିଦେଲେ, ତାପରେ ଆପଣ ଆସିବେ ANMକୁ। ANMରେ ଦେଖିବେ ଆପଣ ଯଦି ସମସ୍ତେ ତ ଚାହିଁବେ ଗଭର୍ଣ୍ଣମେଣ୍ଟରେ, ତ ମାର୍କ ଆପଣ ଆସୁ ଅଧିକା ଥାଉ କି କମ୍ ଥାଉ, ଆପଣ ନିହାତି ଭାବରେ ଟ୍ରାଏ ତ କରିବେ, ନିହାତି ଚଏସ୍ ଫିଲିଂ ଦେବେ। ତ ANM ଯେତେବେଳେ ଚୁଜ୍ କରିବେ, କ'ଣ କରିବେ ନା ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେ କଲେଜ ଗୁଡ଼ାକ ପ୍ରଥମେ ରଖିବେ। ତାପରକୁ ଆପଣଙ୍କର ମନେକର 21ଟା ଗଭର୍ଣ୍ଣମେଣ୍ଟ କଲେଜରୁ ଆପଣ 21ଟା ଯାକ କଲେଜରେ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ANM course ଯେତେବେଳେ ଚୁଜ୍ କରିବେ, ANMର 21ଟା ଯାକ କୋର୍ସ କଲେଜରେ ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଯେଉଁ କଲେଜ ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେଇ କଲେଜ ଗୁଡ଼ାକ ଦେଇଦେବେ ପ୍ରଥମେ। ତାପରେ ଆପଣଙ୍କର ଆସିବ ନେକ୍ସଟ ANMର ପ୍ରାଇଭେଟ୍ କଲେଜ ଗୁଡ଼ାକ ଆଡ଼୍ କରିବେ। ତ ଏଠିରେ କ'ଣ ହେଲା ନା ଆପଣ ପ୍ରଥମେ ଚାହିଁଲେ କେଉଁ କୋର୍ସ ପାଇଁ? GNM ପାଇଁ। ତ GNMର ଧରନ୍ତୁ ଆପଣ ପାଞ୍ଚଟି ପ୍ରାଇଭେଟ୍ କଲେଜ ଆପଣଙ୍କର ଇଚ୍ଛା ଅଛି। ପ୍ରଥମେ GNMର GNM course choose କଲେ ଏବଂ GNMର ପାଞ୍ଚଟି କଲେଜ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଇଚ୍ଛା ଅଛି, ସେଇ ପାଞ୍ଚଟି କଲେଜ ଚଏସ୍ ଫିଲିଂ କଲେ। ତାପରେ ଆସିବ କେଉଁ କୋର୍ସ? ANM course. ANM course ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଦେବେ। ମନେକର 21ଟା ଗଭର୍ଣ୍ଣମେଣ୍ଟ କଲେଜରୁ 21ଟା ଯାକ ଆପଣ ଦେବେ, ତାହେଲେ ସେ ସିରିଏଲ୍ ନମ୍ବର କେତେରୁ ଷ୍ଟାର୍ଟ ହେବ ନା ଆପଣଙ୍କର ଯେଉଁ GNM 1ରୁ 5, ପାଞ୍ଚଟା କଲେଜ ଆପଣ ପ୍ରଥମେ GNM କୋର୍ସକୁ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ପ୍ରଥମେ GNM କଲେଜର ପାଞ୍ଚଟା କଲେଜ ଯଦି ଚୁଜ୍ କରୁଛନ୍ତି, ପାଞ୍ଚଟା କଲେଜ ଚୁଜ୍ କରିବେ। ତାପରେ 6 ନମ୍ବରରେ ଆପଣଙ୍କ ଷ୍ଟାର୍ଟ ହେବ ଯେଉଁ ANMର ସବୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଦେଇଦେବେ। 6 ନମ୍ବରରୁ 21ଟା କଲେଜ ଦେଇଦେବେ। ତାପରେ ଆପଣଙ୍କର ନେକ୍ସଟ ଆସିବ ANMର ହିଁ ପ୍ରାଇଭେଟ୍ କଲେଜ ଗୁଡ଼ାକ ଦେବେ। ଏଇଭଳି ହିସାବରେ ଚଏସ୍ ଫିଲିଂ କରିବେ। ଯଦି ନାହିଁ, ଆପଣ ଯଦି ପ୍ରଥମେ ANM ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ANM କୋର୍ସର ସବୁ କଲେଜ ଦେବେ, ତାପରେ GNM କୋର୍ସର ସବୁ କଲେଜ ଦେବେ। ଏଇଭଳି ହିସାବରେ ଆପଣ ଚଏସ୍ ଫିଲିଂ କରିବେ। ଠିକ୍ ଅଛି। ଏମିତି ଚଏସ୍ ଫିଲିଂ କଲା ପରେ ଆପଣଙ୍କର ଆସିବ। ମୁଁ ଚଏସ୍ ଫିଲିଂ କେମିତି କରିବେ, ସେଇ ପ୍ରୋସେସ୍ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଚଏସ୍ ଫିଲିଂ କରୁଛନ୍ତି ଆପଣ, ଚଏସ୍ ଫିଲିଂ କଲା ପରେ dohodisha.nic.inର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ଯେଉଁଥିରେ ଆପଣମାନେ ଆପ୍ଲାଏ କରିଥିଲେ, ଫର୍ମ ଆପ୍ଲାଏ କରିଥିଲେ। ସେଠି ଆପଣଙ୍କର ଦେଖନ୍ତୁ, ଉପରେ ଯେଉଁ ଲଗ୍ଇନ୍ ପେଜ୍ ଦେଖାଉଛି, ଏଇ ପେଜ୍ରେ ଯେଉଁ ଲଗ୍ଇନ୍ ଆପଣଙ୍କର ଦେଖେଇବ, ସେଇ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପ୍ଲିକେସନ୍ ଲଗ୍ଇନ୍ ଆସିବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ମାଗିବ। ଯେଉଁ ପିଲାମାନେ ନିଜର ଆପ୍ଲାଏ ଫର୍ମ କରିଛନ୍ତି, ସେମାନେ ନିଜର ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଭଲ ଭାବରେ ନୋଟ୍ କରି ରଖନ୍ତୁ। ପାସୱାର୍ଡ଼, ଆପ୍ଲିକେସନ୍ ନମ୍ବର ଏବଂ କ୍ୟାପଚା ଦେଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେଉଁମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ କ୍ଲିକ୍ କରିକି ଆପଣ ରିଟ୍ରାଇଭ୍ କରିପାରିବେ। ଯେଉଁମାନେ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ଫରଗଟ୍ ଆପ୍ଲିକେସନ୍ ନମ୍ବର କ୍ଲିକ୍ କରିକି ରିଟ୍ରାଇଭ୍ କରିପାରିବେ। ନେକ୍ସଟ କ'ଣ ଆସିବ? ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ କରିଦେଉଛନ୍ତି, ଲଗ୍ଇନ୍ କଲା ପରେ ଏଠି ଆପଣଙ୍କର ଏମିତି ଦେଖେଇବ, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ଭେରିଫିକେସନ୍ ଷ୍ଟାଟସ୍। ଆଉ ଗୋଟେ କଥା କହିଦେଉଛି, ବର୍ତ୍ତମାନ ଯେଉଁ ଭେରିଫିକେସନ୍ ଚାଲିଛି, ଆପଣଙ୍କର ତ ସମସ୍ତଙ୍କର ଭେରିଫିକେସନ୍ ସରିଯାଇଛି, ରିଜେକ୍ସନ୍ ଲିଷ୍ଟ ବି ଆସିଯାଇଛି, ୟା ଉପରେ କହିବା ବି ଆବଶ୍ୟକ ନାହିଁ। ଆପଣଙ୍କର ଏଠି କେତେଟା ଷ୍ଟେପ୍ ରହୁଛି? ଚାରିଟି ଷ୍ଟେପ୍ ରହୁଛି। ଚାରିଟି ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆପଣଙ୍କର ସକ୍ସେସଫୁଲ୍ ହେଇଥିବ। ତ ତାପରେ ଏଠି ଆପଣଙ୍କର ଦେଖେଇବ login, choice filling and locking। Choice filling and locking ଗୋଟେ ଯେଉଁ ଅପସନ୍ ରହିଛି, ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇ ଅପସନ୍ରେ କ୍ଲିକ୍ କରିବା ପୂର୍ବରୁ ଧ୍ୟାନ ଦେବେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣଙ୍କର fee structure government institution, fee structure private institution, ଆପଣ ଏଇ ଦୁଇଟି ଅପସନ୍ ପାଇବେ। ସେଇ ଦୁଇଟି ଅପସନ୍ରେ କ'ଣ ଥିବ ନା ଆପଣଙ୍କର ଯେଉଁ ଯେଉଁ କୋର୍ସ ଆପଣମାନେ କରୁଛନ୍ତି ବା ଯେଉଁ କୋର୍ସ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ସେଇ ଆପଣଙ୍କର ଆପ୍ଲିକେସନ୍ ଅନୁସାରେ ସମସ୍ତଙ୍କର ଲଗ୍ଇନ୍ରେ ନିଜ ନିଜର ଆପ୍ଲିକେସନ୍ ଅନୁସାରେ ଯିଏ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ସବୁ କୋର୍ସର ଏଇଠି ଫି ଷ୍ଟ୍ରକ୍ଚର୍ ଦେଖେଇବ ବା ଗଭର୍ଣ୍ଣମେଣ୍ଟ କଲେଜର କେଉଁ କୋର୍ସ ପାଇଁ କେତେ ଫିଜ୍ ରହିଛି, ପ୍ରାଇଭେଟ୍ କଲେଜର କେଉଁ କୋର୍ସ ପାଇଁ କେତେ ଫିଜ୍ ରହିଛି, ସବୁଗୁଡ଼ାକ ଫି ଷ୍ଟ୍ରକ୍ଚର୍। ଏଠି ଦୁଇଟି ଲିଙ୍କ୍ ଦିଆଯିବ। ସେଇ ଦୁଇଟି ଲିଙ୍କରେ ସମସ୍ତେ କ୍ଲିକ୍ କରିକି ଗଭର୍ଣ୍ଣମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟରେ କ୍ଲିକ୍ କରିବେ, ପ୍ରାଇଭେଟ୍ ପାଇଁ ପ୍ରାଇଭେଟ୍ରେ କ୍ଲିକ୍ କରିକି ଆପଣମାନେ ତା'ର ଫି ଷ୍ଟ୍ରକ୍ଚର୍ ଦେଖିପାରିବେ ଏବଂ ଆପଣ ନିଜର ପ୍ରିପାରେସନ୍ କରିପାରିବେ, ଆପଣ ସେଇ କୋର୍ସ ପାଇଁ ବା ସେଇତିକି ଫିଜ୍ରେ ଆପଣ ଆଫୋର୍ଡ଼େବଲ୍ କରିପାରିବେ କି ନାହିଁ। ଏତିକି ଚେକ୍ କଲା ପରେ ଆପଣଙ୍କର ଲିଷ୍ଟ କରିଦେବେ, କଲେଜ ଲିଷ୍ଟ କରିଦେବେ। ଫି ଷ୍ଟ୍ରକ୍ଚର୍ ଦେଖିଲା ପରେ ଆପଣ ଯେଉଁ କଲେଜରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଲିଷ୍ଟ କରିଦେବେ। ତାପରେ ଆପଣଙ୍କର ଆସିବେ ଚଏସ୍ ଫିଲିଂର ଟାବ୍କୁ। ଚଏସ୍ ଫିଲିଂ ଆଣ୍ଡ ଲକିଂର ଅପସନ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅପସନ୍ ଆସିବ। ଦେଖନ୍ତୁ, ଏଠି କେତେଟା ଅପସନ୍ ଆସୁଛି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ, ଏଠି ଟୋଟାଲ୍ ଆଭେଲେବୁଲ୍ ଚଏସେସ୍। ଟୋଟାଲ୍ ଆଭେଲେବୁଲ୍ ଚଏସେସ୍ରେ ଆପଣ କ'ଣ ଆସିବ ନା, ଯେତିକି ଆପଣ ଯେଉଁ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର କୋର୍ସ ଅନୁସାରେ ଲେଫ୍ଟ ସାଇଡ଼୍ରେ ଏମିତି ଆପଣଙ୍କର ଶୋ କରିବ। ଯେଉଁମାନେ ମୋବାଇଲରେ କରୁଛନ୍ତି, ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିକି ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦେବେ, ଏମିତି ଶୋ କରିବ ସମସ୍ତଙ୍କର। ତ ଏଠି ଆପଣଙ୍କର ଦେଖିବେ, ଲେଫ୍ଟ ସାଇଡ଼୍ ଗୋଟେ ପାର୍ଟ ଥିବ ଆଉ ଗୋଟେ ରାଇଟ୍ ସାଇଡ଼୍ ପାର୍ଟ ଥିବ। ଲେଫ୍ଟ ସାଇଡ଼୍ରେ କ'ଣ ଥିବ? Total available choice. ତାପରେ ରାଇଟ୍ ସାଇଡ଼୍ରେ total selected choice. Total available ଚଏସ୍ରେ କ'ଣ ଥିବ ନା, ଆପଣଙ୍କର ସବୁ କୋର୍ସର, ଏଠି ଦେଖନ୍ତୁ, କୋର୍ସ ୱାଇଜ୍ ଆପଣଙ୍କର ସବୁ କଲେଜ ମେନସନ୍ ଥିବ। ଯେତିକି କଲେଜ ଆଭେଲେବୁଲ୍ ଅଛି, ସବୁ ଆଫିଲିଏସନ୍ ହେଇଛି, ସେଗୁଡ଼ାକ ମେନସନ୍ ଥିବ। ରାଇଟ୍ ସାଇଡ଼୍ରେ କ'ଣ ହେବ? ଯେଉଁ କଲେଜ ଗୁଡ଼ାକ ଆପଣମାନେ ଚଏସ୍ ଫିଲିଂ କରିବେ, ସେଇ କଲେଜ ଗୁଡ଼ାକ ରାଇଟ୍ ସାଇଡ଼୍ରେ ଆସିବ। ଚଏସ୍ ଫିଲିଂ କେମିତି କରିବେ? ଆପଣ ଯଦି ଖୋଜିବାକୁ ଚାହୁଁଛନ୍ତି କୋର୍ସ ୱାଇଜ୍, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଉପରେ ଟିକେ ଆପଣଙ୍କର ଅଛି, ଏଠି ଆପଣଙ୍କର କୋର୍ସ ଲେଖା ହେଇଛି। ଏଇ କୋର୍ସ ଟ୍ୟାବ୍ରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଯେଉଁ କୋର୍ସ ପାଇଁ ଆପଣ ଚଏସ୍ ଫିଲିଂ ପ୍ରଥମେ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି ପୂର୍ବରୁ କହିଥିଲି, ANM ପାଇଁ ଯଦି ପ୍ରଥମେ ଚାହୁଁଛନ୍ତି, ପ୍ରଥମେ ANM choose କରିବେ। ଯଦି GNM ପାଇଁ ଚାହୁଁଛନ୍ତି ପ୍ରଥମେ, ତାହେଲେ GNM choose କରିବେ। ଉଦାହରଣ ପାଇଁ ମୁଁ କହୁଛି, ଯାହାର ଯେଉଁ କୋର୍ସ ପାଇଁ ଇଣ୍ଟରେଷ୍ଟେଡ଼ ପ୍ରଥମେ ଅଛି, ତାହେଲେ ସିଏ ସେଇ କୋର୍ସକୁ ପ୍ରଥମେ ଚଏସ୍ ଫିଲିଂ ଆଡ଼୍ କରିବ। ତ ଏଠି କୋର୍ସ ୱାଇଜ୍ ଆପଣ ଆଡ଼୍ କଲେ, କୋର୍ସ ଏଠି କ'ଣ କଲେ, କୋର୍ସରେ କ୍ଲିକ୍ କଲେ ଆପଣଙ୍କର କୋର୍ସ ଲିଷ୍ଟ ଦେଖେଇବ ଯେ କେଉଁ କେଉଁ କୋର୍ସ ଆପଣ ଚୁଜ୍ କରିପାରିବେ। ଆପଣ ଯେଉଁ କୋର୍ସ ପାଇଁ ଆଗ ପ୍ରାୟୋରିଟି ଦେବାକୁ ଚାହୁଁଛନ୍ତି, ସେଇ କୋର୍ସ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ନେକ୍ସଟ ଅଛି, ନେକ୍ସଟ ଟ୍ୟାବ୍ରେ ଅଛି ଆପଣଙ୍କର କ'ଣ ନା ଇନଷ୍ଟିଚ୍ୟୁଟ୍ ଟାଇପ୍। ଇନଷ୍ଟିଚ୍ୟୁଟ୍ ଟାଇପ୍ରେ କ'ଣ ଆସିବ ନା, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟା ଆସିବ। ଯେଉଁ କୋର୍ସ ଆପଣ ଚୁଜ୍ କରିଥିବେ, ସେଇ କୋର୍ସ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଆଭେଲେବୁଲ୍ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ଦେଖେଇବ, ପ୍ରାଇଭେଟ୍ ବି ଦେଖେଇବ। ତ ଏଠି ଆପଣମାନେ ଯେଉଁ କୋର୍ସକୁ ଆଗେ ପ୍ରାୟୋରିଟି ଦେବେ, ସେଇ କଲେଜକୁ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଦେବେ, ପ୍ରାଇଭେଟ୍ ଚାହୁଁଥିଲେ ପ୍ରାଇଭେଟ୍ ଦେବେ। ଏତିକି ଚୁଜ୍ କରିବେ। ତାହେଲେ ତାପରେ ଆପଣ କ'ଣ କରିବେ ନା, ଯେଉଁ ଆପଣ ଚୁଜ୍ କଲେ କୋର୍ସ ଏବଂ ଇନଷ୍ଟିଚ୍ୟୁଟ୍ ଟାଇପ୍ ଚୁଜ୍ କଲେ, ସେଇ ଅନୁସାରେ ଆପଣଙ୍କର ଏଠି ଲେଫ୍ଟ ସାଇଡ଼୍ରେ ଟୋଟାଲ୍ ଆଭେଲେବୁଲ୍ ଚଏସ୍ରେ ଆପଣଙ୍କର ଶୋ କରିଦେବ। ତ ଏଠି ଶୋ କଲା ପରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅପସନ୍ ଅଛି କଲେଜ ଲିଷ୍ଟ। ଆପଣଙ୍କର ଯେଉଁ ଲିଷ୍ଟ ବନେଇବେ, ମୁଁ କାହିଁକି କହୁଛି, ଏଠି ଯେଉଁ ଲିଷ୍ଟ ଖୋଜିଲା ବେଳକୁ ଆପଣ ଅସୁବିଧା ହେବ। ତ ଏଠି କ'ଣ ଆସିବ ନା, ଆପଣ ଯେଉଁ କୋର୍ସ ଚୁଜ୍ କରିଥିବେ, ଆପଣଙ୍କର ଆଲଫାବେଟିକାଲି କଲେଜ ଗୁଡ଼ାକ ଶୋ କରିବ। ତ ଆପଣ ଯେଉଁ କଲେଜ ଲିଷ୍ଟ ଆସିବ, ସେଇ କଲେଜ ଲିଷ୍ଟରୁ, ଏଥିପାଇଁ ମୁଁ କହୁଛି ଲିଷ୍ଟ କରିବା ପାଇଁ ଯେ ସେଇ କଲେଜ ଲିଷ୍ଟକୁ ଆପଣ କରିଥିଲେ ଆପଣଙ୍କର ସେଇ କଲେଜର ନାଁ ଏଠି ଶୀଘ୍ର ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଏଠି କ'ଣ କରିବେ? ଆପଣ ଯେଉଁ କଲେଜ ଚାହୁଁଛନ୍ତି, ସେଇ କଲେଜର ସିଧାରେ କ'ଣ କରିବେ? ରାଇଟ୍ ସାଇଡ଼୍ ଦେଖନ୍ତୁ, ଗୋଟେ ଆଡ଼୍ ଅପସନ୍ ଅଛି, ଆଡ଼୍ ମାରିବେ। ଗୋଟେ ଥର ଆଡ଼୍ରେ କ୍ଲିକ୍ କରିଦେଲେ ସେଇ କଲେଜଟା କ'ଣ ହେବ? ରାଇଟ୍ ସାଇଡ଼୍କୁ ପଳେଇ ଆସିବ। ରାଇଟ୍ ସାଇଡ଼୍କୁ ପଳେଇ ଆସିଲା। ଆପଣ ଯେତିକି କଲେଜ ଗୁଡ଼ାକ ଚାହୁଁଛନ୍ତି, ସବୁ କଲେଜ ଏବଂ ସବୁ କୋର୍ସର ଚୁଜ୍ କରିବେ। ଏଠି ଦେଖନ୍ତୁ, ଏଠି ଆପଣଙ୍କର କୋର୍ସର ବି ନାଁ ଦେଖାଉଛି, ଲେଫ୍ଟ ସାଇଡ଼୍ରେ ଇନଷ୍ଟିଚ୍ୟୁଟ୍ ବା କଲେଜର ନାଁ ଦେଖାଉଛି। କଲେଜର ନାଁ ଏଗେନଷ୍ଟରେ କୋର୍ସ ନାଁ ଦେଖାଉଛି। ଆପଣ ସେଇ ଅନୁସାରେ ଉପରେ ବି କ୍ଲିକ୍ କରିକି ସିଲେକ୍ଟ କରିକି ଫିଲ୍ଟର କରିପାରିବେ। ଆଡ଼୍ ଅପସନ୍ରେ କ୍ଲିକ୍ କରି କରି ଯିବେ। ଯେତିକି କଲେଜ ଆପଣ ଚାହୁଁଛନ୍ତି ଯେଉଁ କୋର୍ସ ପାଇଁ, ପ୍ରଥମେ ଆଡ଼୍ କରି ନିଅନ୍ତୁ। ଆଡ଼୍ କରିନେବେ, ଗୋଟେ ପରେ ଗୋଟେ ଆଡ଼୍ କରିନେବେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଅନୁସାରେ। ଆଡ଼୍ କଲେ, ଯେତିକି କଲେଜ ଆପଣ ଆଡ଼୍ କଲେ, ଏପଟ ରାଇଟ୍ ସାଇଡ଼୍ରେ ଆପଣଙ୍କର ଫିଲ୍ଡ ଚଏସ୍ ଟ୍ୟାବ୍ରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖାଇଦେବ ଯେ total selected choices to fill। ଆପଣ କେତେଟା ଚଏସ୍ ବା କେତେଟା କଲେଜ ଆପଣ ସିଲେକ୍ଟ କରିଛନ୍ତି, ରାଇଟ୍ ସାଇଡ଼୍ରେ ଦେଖାଇଦେଲା। ଯେତିକି କଲେଜ ସିଲେକ୍ସନ୍ କରିଥିବେ ଆପଣ, ସେଇଟା ରାଇଟ୍ ସାଇଡ଼୍ ଦେଖାଇଦେଲା। ଏଠି କୋର୍ସ ବି ଲେଖେଇବ, ଆପଣଙ୍କର ଚଏସ୍ ନମ୍ବର ବି ଦେଖାଉଛି। ଚଏସ୍ ନମ୍ବର 123 ରହିଛି। ଏଇଟା ଆପଣଙ୍କର ଚେଞ୍ଜ କରିପାରିବେ। କେମିତି କରିବେ? ଧରନ୍ତୁ ଆପଣଙ୍କର ଯେଉଁ କଲେଜ ଆପଣ 1 ନମ୍ବରରେ ଚାହୁଁଛନ୍ତି, ସେଇ କଲେଜ 1 ନମ୍ବରରେ ନାହିଁ, 3 ନମ୍ବରରେ ଯଦି ଅଛି, ଆପଣ କ'ଣ କରିବେ? 3 ନମ୍ବର ଅପସନ୍ରେ ଯେଉଁ କଲେଜକୁ ଆପଣ 1 ନମ୍ବରକୁ ନେବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ ଅପ୍ ଡାଉନ୍ ଅପସନ୍ ଅଛି। ଅପ୍ରେ କ୍ଲିକ୍ କଲେ ସେଇ କଲେଜଟା ଉପରକୁ ଯିବ, ଡାଉନ୍ରେ କ୍ଲିକ୍ କଲେ ସେଇ କଲେଜଟା ତଳ ନମ୍ବରକୁ ଆସିବ। ଏଠି ଚଏସ୍ ନମ୍ବରରେ ଆପଣ ଚେକ୍ କରିପାରିବେ, 1 2 3 ହେଇକି ରହିଥିବ। ଏବଂ ଏତିକି କରିବେ। ଅପ୍ ଡାଉନ୍ ଯେଉଁଟା କରିବାର ଅଛି, ଯେଉଁ କଲେଜକୁ ଉପରକୁ ତଳକୁ ନେବାର ଅଛି, ଆପଣ ଅପ୍ ଡାଉନ୍ଟା କ୍ଲିକ୍ କରିକି ନେଇପାରିବେ। ଯେଉଁ କଲେଜ ଭୁଲରେ ଆଡ଼୍ କରିଦେଇଛନ୍ତି କିମ୍ବା ଆଡ଼୍ କଲା ପରେ ଆପଣ ଚାହୁଁଛନ୍ତି ଯେ ସେଇଟା ମୁଁ ରଖିବି ନାହିଁ ବୋଲିକି, ଆପଣ ଏଠି ରିମୁଭ୍ରେ କ୍ଲିକ୍ କରିକି ରିମୁଭ୍ କରିଦେଲେ ସେଇ କଲେଜ କ'ଣ ହେବ ନା, ଏଠି ଚଏସ୍ରୁ ହଟିକି ଏପଟ ଲିଷ୍ଟକୁ, ଲେଫ୍ଟ ସାଇଡ଼୍ରେ ଲିଷ୍ଟକୁ ପଳେଇ ଆସିବ। ତ ଆପଣଙ୍କର ଫାଇନାଲ୍ ଲିଷ୍ଟ କେଉଁଟା ହେବ ନା, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କ ଦେଖିବେ, ଯେତିକି କଲେଜ ଆଡ଼୍ କରିଥିବେ ଏବଂ ଅପ୍ ଡାଉନ୍ କରିକି ଯେଉଁ ନମ୍ବର ପ୍ରିଫରେନ୍ସ ଦେଇଥିବେ, ସେଇଟା ହେଉଛି ଆପଣଙ୍କର ଲିଷ୍ଟ। ଏଥିରେ କ'ଣ କରିବେ? ଉପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, save and continue, save and go back। Save and go back କ'ଣ? ସେଭ୍ କରି ଯେଉଁ ଚଏସ୍ ଫିଲିଂ ଆପଣ ଲିଷ୍ଟ ବନେଇଲେ, ସେଇଟାକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣ ବ୍ୟାକ୍କୁ ଯିବେ। ଆପଣ ଆଉ ସବମିଟ୍ କରିନାହାନ୍ତି, ଧ୍ୟାନ ଦେବେ, ଚଏସ୍ ଫିଲିଂ ଯେ ପର୍ଯ୍ୟନ୍ତ ସବମିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଚଏସ୍ ଫିଲିଂ କାଉଣ୍ଟିଂ ହେବନି। ତ ଏଠି ଆପଣ କ'ଣ କରିବେ? ବ୍ୟାକ୍ କାହିଁକି ଯିବେ ନା, ଧରନ୍ତୁ ଆଉ କିଛି ଚେକ୍ କରିବାର ଅଛି, କଲେଜର ଡିଟେଲ୍ସ ଚେକ୍ କରିବାର ଅଛି, ଆଉ କିଛି କଲେଜ ଆଡ଼୍ କରିବେ କି ସେଗୁଡ଼ାକ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେଭ୍ ଆଣ୍ଡ ଗୋ ବ୍ୟାକ୍ରେ କ୍ଲିକ୍ କରିପାରିବେ।
ଯଦି ନାହିଁ, ଆପଣ ଯେଉଁ ଚଏସ୍ ଫିଲିଂ କରିଛନ୍ତି ସେତିକିରେ ସନ୍ତୁଷ୍ଟି ଅଛନ୍ତି, ପୁରା ସିଓର ଅଛନ୍ତି, ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣ କ'ଣ କରିବେ ନା, ଏଠି ନେକ୍ସଟ ପେଜ୍ ଆପଣଙ୍କର ଦେଖେଇବ ସକ୍ସେସଫୁଲି ସବମିଟେଡ଼। ସକ୍ସେସଫୁଲି ସବମିଟେଡ଼ ହେଲା ପରେ ଆପଣଙ୍କ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଦେଖନ୍ତୁ, ଚଏସ୍ ଲକିଂ। ଇଏ ହେଉଛି final choice filling. Save and continue କିମ୍ବା ସେଭ୍ ଆଣ୍ଡ ଗୋ କଲେ ଆପଣଙ୍କର ଲାଷ୍ଟ ରହିବ। ଚଏସ୍ ଲକ୍ ଚଏସ୍ର ଅପସନ୍ ଆସିବ। ସେଭ୍ କଲା ପରେ ହିଁ ଆପଣଙ୍କର ଲକ୍ ଚଏସ୍ର ଅପସନ୍ ଆସିବ। ଯେତେବେଳେ ଆପଣ ଫାଇନାଲ୍ କରୁଛନ୍ତି ଲିଷ୍ଟ, ଧରନ୍ତୁ, ଦେଖନ୍ତୁ, ଲକ୍ ଚଏସ୍ କରିଦେଲେ ମାନେ ୱାନ୍ସ ଲକ୍ ଚଏସ୍ କରିଦେଲେ ଆଉ ଚେଞ୍ଜ କରିପାରିବେ ନାହିଁ। ସେଠି ଅପସନ୍ ବି 1 ନମ୍ବର, 2 ନମ୍ବର ଚେଞ୍ଜ କରିପାରିବେ ନାହିଁ କିମ୍ବା କଲେଜ ଆଡ଼୍ କରିପାରିବେନି କି ରିମୁଭ୍ କରିପାରିବେନି। ଚଏସ୍ ଫିଲିଂ କରିବା ପରେ ଆପଣ ଧ୍ୟାନ ଦେଇକି ଚେକ୍ କରନ୍ତୁ, ଆପଣଙ୍କର ଠିକ୍ଠାକ୍ ଚଏସ୍ ଫିଲିଂ କରିଛନ୍ତି କି ନାହିଁ। ଯଦି ଠିକ୍ ଅଛି, ଲକ୍ ଚଏସ୍ ଅପସନ୍ ଆସିବ। ଲକ୍ ଚଏସ୍ ଅପସନ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ପୁଣି ଥରେ ଗୋଟେ କନଫର୍ମେସନ୍ ମାଗିବ। ଆପଣଙ୍କର ଲେଖିଦେବ ଯେ ଆପଣ ଆଉ ଚେଞ୍ଜେସ୍ କରିପାରିବେ ନାହିଁ। ଚଏସ୍ ଲକିଂ କଲା ପରେ ଆପଣ ଚାହୁଁଛନ୍ତି କି ଯେତେବେଳେ ଫାଇନାଲ୍ ସବମିସନ୍ ଆପଣ କରିବେ, ଚଏସ୍ ଲକିଂର ୟେସ୍ କରିଦେଲା ପରେ ଆପଣଙ୍କର ଚଏସ୍ ଲକ୍ ହେଇଯିବ। ଚଏସ୍ ଲକ୍ ହେଲା ପରେ ହିଁ ଆପଣ ସକ୍ସେସଫୁଲି ଆପ୍ଲାଏ କରୁଛନ୍ତି ଯେ ଆପଣ ଏଇ କାଉନସିଲିଂରେ ପାର୍ଟିସିପେସନ୍ କରିସାରିଲେ। ଚଏସ୍ ଲକ୍ ଯେ ପର୍ଯ୍ୟନ୍ତ ନ ହେଇଛି, ସେମାନଙ୍କର ଆଉ ନେକ୍ସଟ ଆଗକୁ ସିଟ୍ ଆଲଟମେଣ୍ଟ ବି ଆସିବ ନାହିଁ। ତ ଏତିକି କରିବେ। ଏତିକି କଲା ପରେ ଆପଣଙ୍କର କାମ କମ୍ପ୍ଲିଟ୍। ଏତିକି ହେଉଛି ଆପଣଙ୍କର ଚଏସ୍ ଫିଲିଂର ପ୍ରୋସେସ୍। ଚଏସ୍ ଫିଲିଂ ପରେ କ'ଣ ହେବ ନା, ଚଏସ୍ ଫିଲିଂ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ବା ଆଲଟମେଣ୍ଟ ଲିଷ୍ଟ ଆସିବ ଯେ କେଉଁ ପିଲାକୁ କେତେ, କେଉଁ କୋର୍ସ ପାଇଁ କ'ଣ ସିଟ୍ ମିଳିଲା, କେଉଁ କଲେଜରେ ସିଟ୍ ମିଳିଲା, ସେଇଟା ଆପଣଙ୍କର ଆଲଟମେଣ୍ଟ ଆସିବ। ତ ଆଲଟମେଣ୍ଟ କ'ଣ ଆସିବ ନା, ଆପଣଙ୍କର ଆଲଟମେଣ୍ଟରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ ଲେଖା ହେଇଥିବ, କୋର୍ସ ୱାଇଜ୍ ଆସିବ ଯେ ANM course, GNM course, PB BSc, BSc, MSc, PB diploma, ଏମିତି ସବୁ ସମସ୍ତ କୋର୍ସର ଏଠି ଆପଣଙ୍କର ଲିଷ୍ଟ ଆସିବ ବା ଫାର୍ଷ୍ଟ ରାଉଣ୍ଡର ଆଲଟମେଣ୍ଟ ଆସିବ। ଏଇଟା ଫାର୍ଷ୍ଟ ରାଉଣ୍ଡ ପାଇଁ ଚଏସ୍ ଫିଲିଂ। ତ ଏଇଟା ଏକାଥରେ ଚଏସ୍ ଫିଲିଂ କରିସାରିଲା ପରେ ଆପଣଙ୍କର ଚଏସ୍ ଲକ୍ କରିବେ। ଚଏସ୍ ଲକ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଲା ପରେ ସେଇ ଯେଉଁ ସିଲେକ୍ସନ୍ ଆପଣ ପାଇଥିବେ, ଆପଣଙ୍କୁ ସ୍ଲାଇଡ୍ ଅପ୍ କିମ୍ବା ଫ୍ରିଜ୍ ଅପସନ୍ ଦେବାକୁ ପଡ଼ିବ। ସ୍ଲାଇଡ୍ ଅପ୍, ଫ୍ରିଜ୍ ଅପସନ୍ କ'ଣ? ଯଦି ଗୋଟେ ପିଲା ସିଟ୍ ପାଉଛି, ତାହେଲେ ତାକୁ ସ୍ଲାଇଡ୍ ଅପ୍ ବା ଫ୍ରିଜ୍ ଅପସନ୍ ଚଏସ୍ କରିବାକୁ ପଡ଼ିବ। ଯଦି ଜଣେ ସିଟ୍ ପାଉନାହିଁ, ତାକୁ କିଛି କରିବାର ନାହିଁ। ସିଏ ଅପେକ୍ଷା କରିବ ନେକ୍ସଟ ରାଉଣ୍ଡକୁ ବା ସେକେଣ୍ଡ ରାଉଣ୍ଡକୁ ଅପେକ୍ଷା କରିପାରିବ। ଠିକ୍ ଅଛି। ତ ଯେଉଁମାନେ ଚଏସ୍ ଫିଲିଂରେ ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯଦି ଆଲଟମେଣ୍ଟରେ ସିଟ୍ ନ ପାଉଛନ୍ତି, ସେମାନଙ୍କୁ କୌଣସି ବି କିଛି ପ୍ରକ୍ରିୟା କରିବାର ନାହିଁ। ସେମାନେ ଚେକ୍ କରନ୍ତୁ, ଯଦି ଆଲଟମେଣ୍ଟ ଆସିଛି ତାହେଲେ ବେଟର୍ ଅଛି। ଆପଣ ଲଗ୍ଇନ୍ରେ ବି ମଧ୍ୟ କ୍ଲିକ୍ କରିପାରିବେ, ସିଟ୍ ଆଲଟମେଣ୍ଟର ଷ୍ଟାଟସ୍ ଚେକ୍ କରିପାରିବେ ଲଗ୍ଇନ୍ ଟ୍ୟାବ୍ରେ। ଯଦି ଆପଣ ଆଲଟମେଣ୍ଟ ହେଇନାହିଁ, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ଅପେକ୍ଷା କରିବେ ନେକ୍ସଟ ରାଉଣ୍ଡକୁ। ଯେଉଁମାନେ ଆଲଟମେଣ୍ଟ ହେଇଛନ୍ତି, ସେମାନଙ୍କର ପାଇଁ କାମ ହେଉଛି ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ଏବଂ ଫ୍ରିଜ୍ ଅପସନ୍ କ୍ଲିକ୍ କରିବେ। ସ୍ଲାଇଡ୍ ଅପ୍, ଫ୍ରିଜ୍ ଅପସନ୍ କ'ଣ? ସିଏ ଗୋଟେ ପ୍ରୋସେସ୍ ଆସିଲା। ସ୍ଲାଇଡ୍ ଅପ୍, ଫ୍ରିଜ୍ ଅପସନ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଡାଇରେକ୍ଟ ପ୍ରଥମେ ବୁଝେଇ ଦେଉଛି, ତାପରେ ଦେଖେଇଦେବି। ଦେଖନ୍ତୁ, ସ୍ଲାଇଡ୍ ଅପ୍ ହେଉଛି ଯଦି ଗୋଟେ ପିଲା ଗୋଟେ କଲେଜରେ ଅପସନ୍ ପାଇଲା 1 ନମ୍ବରକୁ ଛାଡ଼ିକି, ଧରନ୍ତୁ ଆପଣ ଧରିନିଅ ମୁଁ ଏଏନ୍ଏମ୍କୁ ଉଦାହରଣ ପାଇଁ ନେଉଛି। ଯଦି ଗୋଟେ ପିଲା ଏଏନ୍ଏମ୍ କୋର୍ସ ଆପ୍ଲାଏ କରିଛି 21ଟା ଗଭର୍ଣ୍ଣମେଣ୍ଟ କଲେଜରେ ଏବଂ ସିଏ ମନେକର 5 ନମ୍ବର କଲେଜରେ ସିଟ୍ ପାଇଲା ଫାର୍ଷ୍ଟ ରାଉଣ୍ଡରେ, ଯେକୌଣସି ରାଉଣ୍ଡରେ ହେଉ, ସମାନ ପ୍ରୋସେସ୍ ରହିବ। ଯଦି ସିଟ୍ ପାଇଲା ସିଏ ଫାର୍ଷ୍ଟ ରାଉଣ୍ଡରେ, ତାହେଲେ କ'ଣ କରିବାକୁ ପଡ଼ିବ ନା, ତାକୁ ଯେଉଁ ରାଉଣ୍ଡରେ ମନେକର 5 ନମ୍ବର କଲେଜରେ ସିଏ ସିଟ୍ ପାଇଲା, ତ 5 ନମ୍ବର କଲେଜରେ ସିଏ ଯଦି ଚାହୁଁଛି ଯେ ନେକ୍ସଟ ରାଉଣ୍ଡକୁ ପୁଣି ପାର୍ଟିସିପେସନ୍ କରିବ, ଠିକ୍ ଅଛି, ଯେ ନେକ୍ସଟ ରାଉଣ୍ଡ ପାଇଁ ଅପେକ୍ଷା କରିବ ଏବଂ ଆଉ ଯେଉଁ ଚାରିଟା ଅପସନ୍ ଉପରକୁ ରହିଲା, 1ରୁ 4 ଅପସନ୍ ରହିଲା, ସେ କଲେଜ ଗୁଡ଼ାକ ପାଇଁ ଚେଷ୍ଟା କରିବ ସିଟ୍ ମିଳିଯାଉ ବୋଲିକି, ତାହେଲେ କ'ଣ କରିବ? ସିଏ ସ୍ଲାଇଡ୍ ଅପ୍ ମାରିବ। ସ୍ଲାଇଡ୍ ଅପ୍ ମାରିବା ପୂର୍ବରୁ ତାକୁ କ'ଣ କରିବାକୁ ପଡ଼ିବ ନା, ତାକୁ କ'ଣ କରିବାକୁ ପଡ଼ିବ? ସିଏ ଯେଉଁ ପାର୍ଟ କୋର୍ସ ଫିଜ୍ ରହିଛି, ଯେଉଁ ଆପଣଙ୍କର ଯେଉଁ କୋର୍ସ ଫିଜ୍ ରହିଛି, ପାର୍ଟ କୋର୍ସ ଫିଜ୍ ରହିଛି, ସେ ପାର୍ଟ କୋର୍ସ ଫିଜ୍ଟାକୁ ପେମେଣ୍ଟ କରିବାକୁ ପଡ଼ିବ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ। ଏଠି ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ପ୍ରିଣ୍ଟ ଚଏସ୍ ଲକ୍ର ଅପସନ୍ ଦେଖେଇଥିବ। ଏଇଟା ଆପଣ ଯେତେବେଳେ ଚଏସ୍ ଲକିଂ କରିଥିବେ, ସେତେବେଳେ ବି ପାଇଯିବେ। Seat allotment result, seat allotment ରିଜଲ୍ଟରେ click କଲେ ଆପଣଙ୍କର କେଉଁ କଲେଜରେ ସିଟ୍ ଆଇଛି କ'ଣ, ସେ ତାର ଗୋଟେ ଲିଷ୍ଟ ବାହାରିବ। ଯେମିତି ଆପଣ +2ରେ ଯେମିତି ଇଣ୍ଟିମେସନ୍ ଲେଟର୍ ବାହାର କରିଥିଲେ, ସେମିତି ଗୋଟେ ନୋଟିସ୍ ପାଇପାରିବେ ଆପଣଙ୍କର ନାଁରେ। ଏବଂ ଯେଉଁଥିରେ ଆପଣଙ୍କର ଲେଖନ୍ତୁ, ଏଠି ଲେଖି ଦେଇଥିବ ଯେ ଲେଫ୍ଟ ସାଇଡ଼୍ରେ seat allotment result, pay part course fees, part course fee ଏବଂ ଡାଉନଲୋଡ଼ ଡକୁମେଣ୍ଟ। ଏଠି ଆପଣ କ'ଣ କରିବେ ନା, ସିଟ୍ ଆଲଟମେଣ୍ଟ ରିଜଲ୍ଟରେ କ୍ଲିକ୍ କରିକି ଆଲଟମେଣ୍ଟ ନେଇପାରିବେ। ସିଲେକ୍ଟ ଫ୍ରିଜ୍ ଫ୍ଲଟ୍ ଅପସନ୍, ଠିକ୍ ଅଛି।
ଦେଖନ୍ତୁ, ଆସିଲା ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍। କ'ଣ? After completion of successful payment, option will be enable and the candidate can select freeze float option. ଏଠି କ'ଣ ହେବ ନା ଆପଣଙ୍କୁ ପ୍ରଥମେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବା ପାଇଁ କ'ଣ କରିବେ? ଯେତେବେଳେ ଆପଣମାନେ ଏଠି ଦେଖନ୍ତୁ, ଲେଖିବ ଯେ ଆପଣ ଗୋଟେ କଲେଜରେ ଯଦି ପାର୍ଟିସିପେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପେମେଣ୍ଟ କରିବାକୁ ପଡ଼ିବ ପାର୍ଟ କୋର୍ସ ଫିଜ୍। ଆପଣମାନେ ଯଦି ସିଲେକ୍ସନ୍ ହେଲେ, ଦେଖନ୍ତୁ, ଏଇଟା ମୁଁ କ'ଣ ପାଇଁ କହୁଛି, ଆଉ ଥରେ ଠିକ୍ ଭାବରେ ବୁଝନ୍ତୁ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ଯେକୌଣସି ରାଉଣ୍ଡରେ, ଆପଣ ଯଦି ସେଇ ସିଟ୍ଟାକୁ ରିଜର୍ଭ ରଖିବାକୁ ଚାହୁଁଛନ୍ତି ଯେ ଇନକେସ୍ ଯଦି ନେକ୍ସଟ ରାଉଣ୍ଡରେ ମୁଁ ପାର୍ଟିସିପେସନ୍ କରିବି, କାଉନସିଲିଂରେ ପାର୍ଟିସିପେସନ୍ କରିବି, ତାହେଲେ ଆପଣଙ୍କୁ ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବାକୁ ପଡ଼ିବ। କିଛି ଭୟ କରିବାର ନାହିଁ। ଆପଣ ଯଦି ଆଡ଼ମିସନ୍ ନ ନେଉଛନ୍ତି ଲାଷ୍ଟ ଟାଇମ୍ରେ କିମ୍ବା ଆପଣ ଯଦି ସେ କଲେଜରେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଆପଣ ପାର୍ଟ କୋର୍ସ ଫିଜ୍ ରିଟର୍ନ ପାଇପାରିବେ, ତା'ର ମଧ୍ୟ ପ୍ରୋସେସ୍ ଅଛି। ତ ଏଠି କ'ଣ କରିବେ? ଆପଣଙ୍କୁ ଯଦି ଆପଣ ସିଟ୍ ସିଲେକ୍ସନ୍ ପାଉଛନ୍ତି ଏବଂ ଆପଣ କାଉନସିଲିଂ ଅନଲାଇନ୍ ଯେଉଁ କାଉନସିଲିଂ ପ୍ରୋସେସ୍ ଚାଲିଛି, ସେଇ ମାଧ୍ୟମରେ ଆପଣ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାଧ୍ୟ ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବାକୁ ପଡ଼ିବ। ତ ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଲାଗିବ ନା ଆପଣଙ୍କର ଯେଉଁ ଆଟେନସନ୍ ଯେଉଁ ରହିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପାର୍ଟ କୋର୍ସ ଫିଜ୍ର ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର part course fees। Part course fees କେତେ ଦେବାକୁ ପଡ଼ିବ? ଯେଉଁ ପିଲାମାନେ ଏଏନ୍ଏମ୍ରେ ସିଲେକ୍ଟ ହେବେ, ସେମାନେ 5000 ଦେବେ। ଜିଏନ୍ଏମ୍ ପାଇଁ 5000 ଦେବେ। ବିଏସ୍ସି ନର୍ସିଂ ପିଲା ଦେବେ 8500। ଏଇଟା ଆପଣଙ୍କୁ ପାର୍ଟ କୋର୍ସ ଫିଜ୍ ଦେବାକୁ ପଡ଼ିବ। ପାର୍ଟ କୋର୍ସ ଫିଜ୍ କ'ଣ? ଆପଣଙ୍କର ଯେଉଁ କଲେଜରେ ଆପଣ ଆଡ଼ମିସନ୍ ନେଇଥିବେ, ସେ କଲେଜର ଯାହା ବି ଫି ରହିଥିବ। ଫି ଆପଣ କେମିତି ପାଇବେ? ଫି ଷ୍ଟ୍ରକ୍ଚର୍ ମୁଁ କହିଦେଇଥିଲି ଟିକେ ପୂର୍ବରୁ। ତ ଫି ଷ୍ଟ୍ରକ୍ଚରରେ ଆପଣ ଯାହା ବି ଆଡ଼ମିସନ୍ ଫି ଥିବେ, କୋର୍ସ ଫିଜ୍ ଅଲଗା, ଆଡ଼ମିସନ୍ ଫିଜ୍ ଯାହା ଥିବ, ସେଇ ଆଡ଼ମିସନ୍ ଫିଜ୍ର ଇଏ ହେଉଛି ପାର୍ଟ କୋର୍ସ ଫିଜ୍। ଯେତିକି କଲେଜର ଯେତିକି ଫିଜ୍ ଥିବ, ଯେତେବେଳେ ଆପଣମାନେ ରିପୋର୍ଟିଂ କରିବେ, ଆଡ଼ମିସନ୍ ଫିଜ୍ ଯେତେବେଳେ ପେମେଣ୍ଟ କରିବେ, ଏଇ ପାର୍ଟ କୋର୍ସ ଫିଜ୍ଟାକୁ ଡିସକାଉଣ୍ଟ ସେଇ ଟାଇମ୍ରେ କରାହେଇଯିବ। କିଛି ବ୍ୟସ୍ତ ହେବାର ନାହିଁ। ଏଇଟା ହେଉଛି ଆଡ଼ମିସନ୍ ଫିଜ୍ର ପାର୍ଟ ଫିଜ୍ଟା। ତ ଏଏନ୍ଏମ୍ ପିଲା 5000 ପେମେଣ୍ଟ କରିବେ ସିଟ୍ ଆଲଟମେଣ୍ଟ ପାଇଲା ପରେ। ଜିଏନ୍ଏମ୍ ପିଲା 5000 ପେମେଣ୍ଟ କରିବେ ସିଟ୍ ଆଲଟମେଣ୍ଟ ପାଇଲେ। ତାପରେ ଆପଣଙ୍କର ବେସିକ୍ ବିଏସ୍ସି ନର୍ସିଂ ପିଲା 8500 ପେମେଣ୍ଟ କରିବେ। ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ପିଲା 5000, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ପିଲା 8500, ଏମ୍ଏସ୍ସି ନର୍ସିଂ ପିଲା 8500। ତ କ'ଣ ହେଲା? ଏଏନ୍ଏମ୍, ଜିଏନ୍ଏମ୍ ଏବଂ ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ, ଏ ତିନିଟା ଦେବେ 5000 ପାର୍ଟ କୋର୍ସ ଫିଜ୍। ଏବଂ BSc nursing, post basic BSc nursing, MSc nursing, ଏଇ ତିନିଟା ଦେବେ 8500 ଲେଖେ ପାର୍ଟ କୋର୍ସ ଫିଜ୍। ଏତିକି ଟଙ୍କା ଆପଣ ରେଡ଼ି କରି ରଖିବେ। ଯେତେବେଳେ ଆଲଟମେଣ୍ଟ ଆସିବ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯଦି ଆଲଟମେଣ୍ଟ ପାଉଛନ୍ତି, ଆପଣ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ତାପରେ ଆପଣଙ୍କର କ'ଣ ରହୁଛି ନା କଲା ପରେ ତାପରେ ଆପଣଙ୍କର ଶୋ କରିବ ଫ୍ରିଜ୍ ବା ଫ୍ଲୋଟ୍ ଅପସନ୍ ଶୋ କରିବ। ପେମେଣ୍ଟ କେମିତି କରିବେ? ପେମେଣ୍ଟ କରିବା ପାଇଁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ରେ ଆପଣ କ'ଣ କରିବେ? ଏଠି ସିଟ୍ ଆଲଟମେଣ୍ଟ ରିଜଲ୍ଟ ଆପଣଙ୍କ ଲଗ୍ଇନ୍ରେ ଦେଖେଇବ। ସିଟ୍ ଆଲଟମେଣ୍ଟ ରିଜଲ୍ଟରେ କ୍ଲିକ୍ କରିବେ। ସିଟ୍ ଆଲଟମେଣ୍ଟ ରିଜଲ୍ଟ କ୍ଲିକ୍ କଲେ କିଛି ବ୍ୟସ୍ତ ହେବାର ନାହିଁ, ପେମେଣ୍ଟକୁ ନେଇକି ବ୍ୟସ୍ତ ହେବାର ନାହିଁ। ଆପଣ ଯେଉଁ କୋର୍ସ ପାଇଁ ସିଲେକ୍ସନ୍ ହେଇଥିବେ, ତାର ଯେଉଁ ପାର୍ଟ କୋର୍ସ ଫିଜ୍ ଥିବ, ସେଇଟା ଅଟୋମେଟିକ୍ ଆପଣଙ୍କର ଆମାଉଣ୍ଟ ଶୋ କରିଦେବ। ଆପଣଙ୍କୁ ମାନୁଆଲି ଟାଇପ୍ କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଆଲଟମେଣ୍ଟ ରିଜଲ୍ଟଟା କ୍ଲିକ୍ କରିଦେଲା ପରେ ଏଠି ଲେଫ୍ଟ ସାଇଡ଼୍ ଦେଖନ୍ତୁ, ପେ ପାର୍ଟ କୋର୍ସ ଫି। ଆପଣ ଯଦି ଆଲଟମେଣ୍ଟ ପାଇଛନ୍ତି, ପେ ପାର୍ଟ କୋର୍ସ ଫିଜ୍ରେ ପେମେଣ୍ଟ କରିବେ। ପେ ପାର୍ଟ କୋର୍ସ ଫିଜ୍ରେ ପେମେଣ୍ଟ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଶୋ କରିବ। ଏଠି ଆପଣଙ୍କର ଦେଖନ୍ତୁ, ପେମେଣ୍ଟ ଅପସନ୍ରେ ଆପଣଙ୍କର ଏମିତି ଶୋ କରିବ, ପାର୍ଟ କୋର୍ସ ଫିଜ୍ ଆପଣଙ୍କର ଶୋ କରିଦେବ ଏବଂ ବିଲ୍ ଡେସ୍କ ଶୋ କରିବ। ବିଲ୍ ଡେସ୍କରେ ଶୋ କଲା ପରେ ଆପଣଙ୍କର ନେକ୍ସଟରେ ଆପଣ ଚୁଜ୍ କରିବେ। ଆପଣଙ୍କର ଯେମିତି ନେକ୍ସଟ କ୍ଲିକ୍ କରିବେ, ପେମେଣ୍ଟ କରିବେ, ନେକ୍ସଟ କରି ପେମେଣ୍ଟ କରିବେ। ପେମେଣ୍ଟ କଲାବେଳକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଯେକୌଣସି UPI ମାଧ୍ୟମରେ କ୍ଲିକ୍ କରିପାରିବେ। ପେମେଣ୍ଟ ଯେତେବେଳେ ଆପଣ ସକ୍ସେସଫୁଲ୍ କରିଦେଉଛନ୍ତି, ପେମେଣ୍ଟ କଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ସିଲେକ୍ଟ ଫ୍ରିଜ୍ ଫ୍ଲୋଟ୍ ଅପସନ୍। ଯେଉଁ ଜାଗାରେ ଆପଣଙ୍କର ପେମେଣ୍ଟ ଥିଲା, ସେଇ ଜାଗାରେ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ଶୋ କରିଦେବ। ଫ୍ରିଜ୍ ଫ୍ଲୋଟ୍ କ'ଣ ନା ଫ୍ରିଜ୍ ଫ୍ଲୋଟ୍ରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ଏଠି ଦୁଇଟି ଅପସନ୍ ଦେଖେଇବ, ଯେଉଁଥିରେ କି ଫ୍ଲୋଟ୍ ଆଉ ଫ୍ରିଜ୍। ଠିକ୍ ଅଛି। ଫ୍ଲୋଟ୍ କ'ଣ ଅଛି ନା option for upgradation and participation in the subsequent rounds। ତାପରେ ଆପଣଙ୍କର କ'ଣ ଫ୍ରିଜ୍ ଅପସନ୍। ଫ୍ରିଜ୍ କ'ଣ? Option to confirmation of allotted seat and no further upgradation। ଏଇଠି ହେଉଛି ଦୁଇଟି ପଏଣ୍ଟ। ଏଇ ଦୁଇଟିକୁ ଭଲ ଭାବରେ ବୁଝନ୍ତୁ, ଫ୍ଲୋଟ୍ ଆଉ ଫ୍ରିଜ୍। ଫ୍ରିଜ୍ କ'ଣ? ଧରନ୍ତୁ ଗୋଟେ ପିଲା, ମୁଁ ପ୍ରଥମେ ଫ୍ରିଜ୍ ଅପସନ୍ ଯାଉଛି।
ଠିକ୍ ଅଛି। ଫ୍ରିଜ୍ ଅପସନ୍। ଫ୍ରିଜ୍ ଅପସନ୍ କ'ଣ ନା, ଧରନ୍ତୁ ଗୋଟେ ପିଲା 5 ନମ୍ବର ଅପସନ୍ରେ ସିଟ୍ ପାଇଗଲା, ଆଲଟମେଣ୍ଟ ପାଇଲା। ସିଏ ଆଉ ଚାହୁଁନାହିଁ ଯେ ଆଉ ପାର୍ଟିସିପେସନ୍ କରିବ କି ତା ଉପରକୁ ଯେଉଁ 1ରୁ 4 ନମ୍ବର କଲେଜ ରହିଛି, ସେଇ କଲେଜ ଗୁଡ଼ାକ ପାଇଁ ଆଉ ପାର୍ଟିସିପେସନ୍ କରିବା ମୋତେ ଦରକାର ନାହିଁ। ମୁଁ 5 ନମ୍ବରରେ ସାଟିସ୍ଫାଇ ଅଛି, 5 ନମ୍ବର କଲେଜରେ ବି ଆଡ଼ମିସନ୍ ନେଇଯିବି, ଆଉ ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ କି ଅନ୍ୟ ରାଉଣ୍ଡକୁ ଅପେକ୍ଷା କରିବାକୁ ଚାହୁଁନାହିଁ। ତାହେଲେ ସେ କ'ଣ କରିବ? ପ୍ରଥମେ ପେମେଣ୍ଟ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ସେ ଯେତେବେଳେ select freeze float option click କରିବେ, ଆପଣଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ କରିଦେଲା ପରେ କ'ଣ ହେଲା ନା, ଆପଣ ଯେଉଁ କଲେଜ ଆଲଟମେଣ୍ଟ ପାଇଲେ, ଫାର୍ଷ୍ଟ ରାଉଣ୍ଡ ହେଉ, ସେକେଣ୍ଡ ରାଉଣ୍ଡ ହେଉ, ଯେ ଯେଉଁ ରାଉଣ୍ଡରେ ବି ଆପଣ ଚଏସ୍ ଫିଲିଂ କରୁଛନ୍ତି ବା ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଚୁଜ୍ କରୁଛନ୍ତି ବା ସିଟ୍ ଆଲଟମେଣ୍ଟ ପାଇଛନ୍ତି, ସେଇ ଜାଗାରେ ଯେଉଁ କଲେଜ ଆପଣମାନେ ପାଇଛନ୍ତି ସିଟ୍, ସେଇ କଲେଜ ଯଦି ଆପଣମାନେ ସେଇ କଲେଜରେ ହିଁ ରହିବାକୁ ଚାହୁଁଛନ୍ତି, ଆଉ ଅନ୍ୟ କଲେଜ ପାଇଁ ଟ୍ରାଏ କରିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା, ଆପଣ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିବେ। ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ସେଇ କଲେଜରେ କନଫର୍ମ ହେଇଗଲା, ଆପଣଙ୍କର ସିଟ୍ ପୁରା କନଫର୍ମ ହେଇକି ରହିଲା। କନଫର୍ମ ହେଲା ପରେ ସେଇଟା ଆପଣ ଯେତେବେଳେ ଅପେକ୍ଷା କରିବେ, ଅପେକ୍ଷା କଲା ପରେ ଆପଣଙ୍କର ନେକ୍ସଟ ପୁରା ଲାଷ୍ଟରେ ପୁରା ସବୁ ପ୍ରୋସେସ୍ ସରିଲା ପରେ ଯେତେବେଳେ ରିପୋର୍ଟିଂ କରିବାକୁ କୁହାଯିବ କଲେଜକୁ ଯାଇକି, ସେତେବେଳେ ଆପଣଙ୍କର ସବୁ ଯାଇକି ଡକୁମେଣ୍ଟ ନେଇକି, ଯେଉଁ କଲେଜ ପାଇଁ ଆପଣ ଫ୍ରିଜ୍ କରିଛନ୍ତି ବା ଆଡ଼ମିସନ୍ ନେଇଛନ୍ତି, ସେଇଟା ନେଇକି ଆପଣମାନେ ସେଇଠି କଲେଜରେ ସବମିଟ୍ କରିବେ ଏବଂ ଆପଣ ସେଇଠି କଣ୍ଟିନ୍ୟୁ କରିବେ କୋର୍ସ। ରହିଲା ଫ୍ଲୋଟ୍ ଅପସନ୍। ହଁ, ଯେଉଁ ପିଲାମାନେ 1 ନମ୍ବର ଅପସନ୍ ପାଇଛନ୍ତି, ଧ୍ୟାନ ଦେବେ। ଧରନ୍ତୁ 1ରୁ 5, 1ରୁ 10 ଭିତରୁ ଆପଣ ଯଦି 1 ନମ୍ବର ଅପସନ୍ରେ ପାଇଛନ୍ତି ସିଟ୍ ଆଲଟମେଣ୍ଟ, ଯଦି ଆପଣଙ୍କର 1 ନମ୍ବର ଅପସନ୍ ଆସିଲା, 1 ନମ୍ବର ତ ଆପଣଙ୍କ ଫାର୍ଷ୍ଟ ଚଏସ୍ ଥିଲା, ତ 1 ନମ୍ବର ଅପସନ୍ ଯଦି ଆସିଲା, ଆପଣ ଆଡ଼ମିସନ୍ ହେବାକୁ ବାଧ୍ୟ। ଆଉ slide off freeze fry sorry float option ବା ସ୍ଲାଇଡ୍ ଅପସନ୍ ଆପଣ ପାଇବେ ନାହିଁ। କାହିଁକି ପାଇବେନି? ଆପଣଙ୍କର ଅପଗ୍ରେଡ଼େସନ୍, ଏଇଆ ହେଉଛି ଅପଗ୍ରେଡ଼େସନ୍। ଆପଣ ଯଦି 1 ନମ୍ବରକୁ ଚାହୁଁଛନ୍ତି, ଯେଉଁ କଲେଜକୁ ପ୍ରଥମେ ପଢ଼ିବାକୁ ଚାହୁଁଛନ୍ତି, ତାକୁ 1 ନମ୍ବର ରଖିଲେ, ତ ଅବଭିୟସଲି ଯଦି 1 ନମ୍ବର ପାଇଥିବେ, ଆପଣଙ୍କର ଆଉ ସ୍ଲାଇଡ୍ ଅଫ୍ ଦରକାର ନାହିଁ। ଆପଣ ଆପଣଙ୍କର ପ୍ରଥମ ଚଏସ୍ ଅନୁସାରେ ସିଟ୍ ପାଇଲେ, ତ ଆପଣ ଆଉ ନେକ୍ସଟ ପାର୍ଟିସିପେସନ୍ କରିବେ ନାହିଁ, ଆପଣଙ୍କର ଅପସନ୍ ହିଁ ଦେଖେଇବ ନାହିଁ। ଆପଣ ଫ୍ରିଜ୍ କରିବାକୁ ବାଧ୍ୟ। ଆଲଟମେଣ୍ଟ ଆପଣଙ୍କର ବାହାର କରିବେ ଏବଂ ଆପଣ ପ୍ରସ୍ତୁତ ହୋଇ ରହିବେ ରିପୋର୍ଟିଂ ପାଇଁ। ଯେଉଁମାନଙ୍କର 1 ନମ୍ବରକୁ ଛାଡ଼ିକିରି ଅନ୍ୟ କୌଣସି ଅପସନ୍ ଆସିଲା, 2, 3, 4, 5 ଏଇଗୁଡ଼ାକ ଅପସନ୍ ଆସିଲା, ଯଦି ଉପର ଲେଭେଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା, ଆପଣ ଫ୍ଲୋଟ୍ ଅପସନ୍ ମାରିବେ। ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିବେ। ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର କ'ଣ ହେବ ନା, ଆପଣ ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିଦେବେ ଆଉ ଆପଣଙ୍କୁ ଅପେକ୍ଷା କରିବେ ନେକ୍ସଟ ରାଉଣ୍ଡକୁ। ନେକ୍ସଟ ରାଉଣ୍ଡରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ଆସିବ କି ନ ଆସିବ, ସେଇଟା ନେକ୍ସଟ ରାଉଣ୍ଡ ଆପଣ ଚେକ୍ କରିବେ। ତ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଏବେ ଯେଉଁ ସିଟ୍ଟା ମୁଁ ପାଇଲି, ଯଦି ଫ୍ଲୋଟ୍ ମାରିଦେବି, ନେକ୍ସଟ ରାଉଣ୍ଡରେ ମୋର ସିଟ୍ଟା କଟିଯିବ କି? କୋଶ୍ଚିନ୍ ନିହାତି ଆସିବ। ତ ଏଠି କ'ଣ ହେଉଛି ନା, ଆପଣ ଯଦି ଫ୍ଲୋଟ୍ କରୁଛନ୍ତି, ଆପଣଙ୍କର ଯେଉଁ ଯେହେତୁ ପାର୍ଟ କଷ୍ଟ ଫିସ୍ ପେମେଣ୍ଟ କରିଛନ୍ତି, ଗୋଟେ ସିଟ୍ ଆଲଟମେଣ୍ଟ ପାଇଛନ୍ତି, ଧ୍ୟାନ ଦେଇକି ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ। କାହିଁକି ନା ଯଦି ବର୍ତ୍ତମାନ ଗୋଟେ କଲେଜରେ ଆପଣ 3 ନମ୍ବର ଅପସନ୍ରେ ପାଇଛନ୍ତି, ଉପରକୁ ଆଉ ଦୁଇଟି କଲେଜ ଅଛି, 3 ନମ୍ବର ଅପସନ୍ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ଉପରକୁ ଯେଉଁ ଦୁଇଟି କଲେଜ ରହିଛି, ସେ ଦୁଇଟି କଲେଜ ଭିତରୁ ଯଦି ଆପଣ ଯେତେବେଳେ ଫ୍ଲୋଟ୍ ଅପସନ୍ ମାରୁଛନ୍ତି, ନେକ୍ସଟ ରାଉଣ୍ଡକୁ ଅପେକ୍ଷା କରିବେ। ନେକ୍ସଟ ରାଉଣ୍ଡରେ ଯଦି ଆପଣଙ୍କର ସିଟ୍ ମିଳିଗଲା, ଏଇ ଯେଉଁ 3 ନମ୍ବର ଅପସନ୍ ପାଇଥିବେ, ଆପଣଙ୍କର ଏଇଟା କଟିଯିବ ଅଟୋମେଟିକ୍। ଆଉ ଚାହିଁଲେ ବି, ଯାହା କଲେ ବି ଆପଣ ଆଉ ସିଟ୍ ପାଇବେ ନାହିଁ ସେ ସିଟ୍ରେ ବା ସେଇ କଲେଜରେ। ଯେହେତୁ ଆପଣ ଫ୍ଲୋଟ୍ ଅପସନ୍ ମାରିଛନ୍ତି, ଆପଣ ସେଇ କଲେଜ ଚାହୁଁନାହାନ୍ତି। ଫ୍ଲୋଟ୍ ଅପସନ୍ରେ ଯଦି ନେକ୍ସଟ ରାଉଣ୍ଡରେ ସିଟ୍ ଆସିଗଲା, ତାହେଲେ ଆପଣଙ୍କର ଏଇଟା ଅଟୋମେଟିକ୍ କଟିଯିବ। ଯଦି ନେକ୍ସଟ ରାଉଣ୍ଡରେ ସିଟ୍ ନ ଆସିଲା, ବର୍ତ୍ତମାନ ଯେଉଁ ସିଟ୍ ଆଲଟମେଣ୍ଟ ରହିଥିଲା, ଏଇଟା ଆପଣଙ୍କର କମ୍ପ୍ଲିଟ୍ ରହିବ। ତ ବୁଝିହେଲା ଫ୍ଲୋଟ୍ ଅପସନ୍ କ'ଣ? ଏବେ ଯଦି 3 ନମ୍ବର ଅପସନ୍ରେ ଆପଣ ସିଲେକ୍ସନ୍ ପାଇଲେ ଫାର୍ଷ୍ଟ ରାଉଣ୍ଡରେ, ତାହେଲେ ଆପଣ ଯଦି ନେକ୍ସଟ ଦୁଇ ଆଉ ଉପରକୁ ଯେଉଁ ଯେଉଁ କଲେଜ ଗୁଡ଼ାକ ଆପଣ ଦେଇଛନ୍ତି, ସେଇ କଲେଜର ଚଏସ୍ ଅପସନ୍ ଗୁଡ଼ାକ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ, ପାର୍ଟ କଷ୍ଟ ଫିସ୍ ପେମେଣ୍ଟ କଲା ପରେ ଆପଣ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ। ଫ୍ଲୋଟ୍ ଅପସନ୍ ଚୁଜ୍ କଲେ କ'ଣ ହେବ? ଆପଣ ବର୍ତ୍ତମାନ ଯେଉଁ ସିଟ୍ ପାଇଛନ୍ତି, ସେଇ ସିଟ୍ଟା ଆପଣଙ୍କର ରିଜର୍ଭ ରହିବ ଏବଂ ଆପଣ ନେକ୍ସଟ ରାଉଣ୍ଡରେ ପାର୍ଟିସିପେସନ୍ କରିବେ। ନେକ୍ସଟ ରାଉଣ୍ଡରେ ଆପଣଙ୍କର ଆଲଟମେଣ୍ଟ ଲିଷ୍ଟ ଆସିବ। ଆଲଟମେଣ୍ଟ ଲିଷ୍ଟରେ ଯଦି ନେକ୍ସଟ ରାଉଣ୍ଡରେ ଯଦି ଆପଣ ସିଟ୍ ପାଇଗଲେ ଉପର ଲେଭେଲ୍ କୋର୍ସରେ, ତାହେଲେ ଆପଣଙ୍କର ଏଇ ବର୍ତ୍ତମାନର ସିଟ୍ଟା ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ ନେକ୍ସଟ ରାଉଣ୍ଡରେ କୌଣସି ବି ସିଟ୍ ପାଉନାହାନ୍ତି, ତାହେଲେ ଆପଣଙ୍କର ଏଇଟା ହିଁ ରହିବ। ପୁଣି ଆପଣ ନେକ୍ସଟ ରାଉଣ୍ଡରେ ପୁଣି ଆପଣ ଫ୍ଲୋଟ୍ ଅପସନ୍ ଚୁଜ୍ କରିକି ଆପଣ ପାର୍ଟିସିପେସନ୍ କରିପାରିବେ ନେକ୍ସଟ ରାଉଣ୍ଡ ପାଇଁ। ପୁଣି ଥରେ ସେକେଣ୍ଡ ରାଉଣ୍ଡ ଯଦି ନ ଆସିଲା, ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପାଇଥିଲେ ସିଟ୍, ସେଇଟା ଆପଣଙ୍କର ଫାଇନାଲ୍ ରହିଲା, ରିଜର୍ଭ ରହିଲା।
ଯଦି ସେକେଣ୍ଡ ରାଉଣ୍ଡରେ କୌଣସି ଆଲଟମେଣ୍ଟ ନ ଆସିଲା, ଆପଣ ପୁଣି ଥାର୍ଡ଼ ରାଉଣ୍ଡ ପାଇଁ ମଧ୍ୟ ପୁଣି ଫ୍ଲୋଟ୍ ଅପସନ୍ ଦେଇକି ଆପଣମାନେ ଟ୍ରାଏ କରିପାରିବେ ଥାର୍ଡ଼ ରାଉଣ୍ଡ ପାଇଁ। ସେଥିରେ ମଧ୍ୟ ସେ ସମାନ ପ୍ରୋସେସ୍। ଯଦି ଥାର୍ଡ଼ ରାଉଣ୍ଡରେ ଆପଣ ସିଟ୍ ପାଇଗଲେ, ତାହେଲେ ପୂର୍ବରୁ ଯେଉଁ ସିଟ୍ ପାଇଥିବେ ସେଇଟା ଆପଣଙ୍କ କଟିଯିବ। ଯଦି ଥାର୍ଡ଼ ରାଉଣ୍ଡ ସିଟ୍ ନ ପାଇଲେ, ବର୍ତ୍ତମାନ ଯେଉଁ ସିଟ୍ ଆପଣଙ୍କର ଥିବ ସେଇଟା ରିଜର୍ଭ ରହିଲା। ଠିକ୍ ଅଛି? ଏମିତି ଆପଣ ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ଟ୍ରାଏ କରିପାରିବେ। ଏତିକି ରହୁଛି ଆପଣଙ୍କର ଫ୍ଲୋଟ୍ ଆଉ ଫ୍ରିଜ୍ ଅପସନ୍। ଏତିକି କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେବ। ଯେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରୁଛନ୍ତି, ସେମାନେ download provisional allotment letter choose କରିବେ ଏବଂ ପ୍ରିଣ୍ଟ ପେମେଣ୍ଟ ରିସିପ୍ଟ ମଧ୍ୟ, ଦୁଇଟି ଯାକ ଅପସନ୍ ଆପଣ କ୍ଲିକ୍ କରିକି ଦୁଇଟି ଯାକ ରିସିପ୍ଟ ପ୍ରିଣ୍ଟ କରିକି ରଖିବେ। ତାପରେ ଆପଣଙ୍କର ଯେଉଁମାନେ ନେକ୍ସଟ ରାଉଣ୍ଡରେ ପାର୍ଟିସିପେସନ୍ କରୁଛନ୍ତି, ଫ୍ଲୋଟ୍ ଅପସନ୍ ଚୁଜ୍ କରୁଛନ୍ତି, ସେମାନେ ନେକ୍ସଟ ରାଉଣ୍ଡକୁ ୱେଟ୍ କରିବେ। ଯେଉଁମାନେ ଦେଖନ୍ତୁ, ଏଠି ଲେଖା ହେଇଥିବ, ଯେଉଁମାନେ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଚୁଜ୍ କରିଛନ୍ତି, ସେମାନେ ଏଠି ଫ୍ରିଜ୍ ଫ୍ଲୋଟ୍ ଅପସନ୍ର ଟ୍ୟାବ୍ରେ କ୍ଲିକ୍ କରିକି ତା'ର ରିସିପ୍ଟ ମଧ୍ୟ ପାଇପାରିବେ ବା ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ଦେଖନ୍ତୁ, ଏଠି କ'ଣ ନା ଯେଉଁମାନେ ଫ୍ରିଜ୍ କରୁଛନ୍ତି, ଆଉ ଆପଣ ଫ୍ଲୋଟ୍ କରିପାରିବେ ନାହିଁ ବା ଚେଞ୍ଜ କରିପାରିବେ ନାହିଁ। ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଥରେ ଚୁଜ୍ କରିଦେଲେ ଆପଣ ଚେଞ୍ଜ କରିପାରିବେ ନାହିଁ। ଧ୍ୟାନ ଦେଇକି ତାକୁ ଭାବି ଚିନ୍ତିକି ଆପଣ ଡିସିସନ୍ ନେବେ। ଇଏ ହେଉଛି ଆପଣଙ୍କର ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍। ଏଇ ଫ୍ରିଜ୍ ଫ୍ଲୋଟ୍ ଅପସନ୍ କଲା ପରେ ଆପଣଙ୍କର ନେକ୍ସଟ ରାଉଣ୍ଡ ଆପଣଙ୍କ ପାର୍ଟିସିପେସନ୍ ପାଇଁ ନେକ୍ସଟ ରାଉଣ୍ଡ ପାଇଁ ଅପେକ୍ଷା କରିବେ। ନେକ୍ସଟ ରାଉଣ୍ଡ ଯଦି ସିଟ୍ ଆସିଲା, ପୁଣି ଫ୍ରିଜ୍ କରିପାରିବେ, ନଚେତ୍ ପୁଣି ଆପଣଙ୍କର ଯଦି ଅପସନ୍ ଅଛି ଉପରକୁ, ତାହେଲେ ଆପଣମାନେ ଉପର ଲେଭେଲ୍ କୋର୍ସ ପାଇଁ ଅପସନ୍ ପାଇଁ ଆପଣ ଫ୍ଲୋଟ୍ ଅପସନ୍ ଚୁଜ୍ କରିପାରିବେ ଏବଂ ନେକ୍ସଟ ରାଉଣ୍ଡକୁ ୱେଟ୍ କରିପାରିବେ। ଯେତେବେଳେ ସବୁ ରାଉଣ୍ଡର ସରିଯିବ, ସବୁ ରାଉଣ୍ଡର ସରିଲା ପରେ ଆପଣଙ୍କର କ'ଣ ହେବ ନା ଏଇଟା ହେଉଛି ଫାର୍ଷ୍ଟ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡର ସରିଲା ପରେ ଫାର୍ଷ୍ଟ ରାଉଣ୍ଡର ଯେଉଁମାନେ ଆଡ଼ମିସନ୍ ନେଇଥିବେ, ସେମାନଙ୍କ ଲିଷ୍ଟ ଆସିଯିବ। ଲିଷ୍ଟ ଆସିଲା ପରେ କିଏ କେଉଁ କଲେଜ ପାଇଁ ଆଡ଼ମିସନ୍ ନେଇଛନ୍ତି, ତ ଲିଷ୍ଟ ଆସିଯିବ। ତାପରେ ଆପଣଙ୍କ ସେକେଣ୍ଡ ରାଉଣ୍ଡ ପାଇଁ କେଉଁ କେଉଁ କଲେଜରେ ସିଟ୍ ଆଭେଲେବୁଲ୍ ଅଛି, ତା'ର ଗୋଟେ ଚଏସ୍ ଫିଲିଂ ପାଇଁ ମଧ୍ୟ ଆଭେଲେବୁଲ୍, ତା'ର ଗୋଟେ ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ଆସିଯିବ ଏବଂ ସେକେଣ୍ଡ ରାଉଣ୍ଡ ପାଇଁ ପାର୍ଟିସିପେସନ୍ କରିପାରିବେ। ସେକେଣ୍ଡ ରାଉଣ୍ଡ ଆସିବ। ସେକେଣ୍ଡ ରାଉଣ୍ଡ ପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ଆସିବ। ଥାର୍ଡ଼ ରାଉଣ୍ଡ କେମିତି ଆସିବ? ସେକେଣ୍ଡ ରାଉଣ୍ଡ ହେଉ, ଫାର୍ଷ୍ଟ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ ହେଉ, ଆପଣଙ୍କର କୋର୍ସ ୱାଇଜ୍ ଅଲଗା ଆସିବ। ଠିକ୍ ଅଛି? ANM, GNM, basic BSc, post basic BSc, ସବୁ ଜିନିଷ କୋର୍ସ ୱାଇଜ୍ ଅଲଗା ଅଲଗା ଲିଷ୍ଟ ଆସିବ। ତାପରେ ଆପଣଙ୍କର ଥାର୍ଡ଼ ରାଉଣ୍ଡ ସରିଲା ପରେ ସ୍ପେଶିଆଲ୍ ରାଉଣ୍ଡ ବା ସ୍ପଟ୍ ରାଉଣ୍ଡ ଆସିବ। ସ୍ପଟ୍ ରାଉଣ୍ଡ ପାଇଁ କ'ଣ ଆସିବ? ଆପଣଙ୍କର ଗୋଟେ ଡେଡ଼୍ ଲାଇନ୍ ଦିଆଯିବ, ଯେଉଁଥିରେ କି ଆପଣଙ୍କର ଲିଷ୍ଟ ଡେଡ଼୍ ଲାଇନ୍ ଦିଆଯିବ, ଏତିକିରୁ ଏତିକି ଡେଟ୍ ଭିତରେ ଚଏସ୍ ଫିଲିଂ କରିବ ସ୍ପଟ୍ ରାଉଣ୍ଡ ପାଇଁ। ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ ସମସ୍ତେ କରିବେ। ସମସ୍ତେ କଲା ପରେ ଆପଣଙ୍କର ଯେଉଁ ସିଟ୍ ଗୁଡ଼ାକ କ'ଣ ହେବ, ସ୍ପଟ୍ ରାଉଣ୍ଡରେ ଆଉ ରିଜର୍ଭେସନ୍ ରହିବ ନାହିଁ। SC category ହେଉ, ST category ହେଉ, ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ କଲେ ଆପଣଙ୍କର କମନ୍ ର୍ୟାଙ୍କ ହିସାବରେ ଆପଣଙ୍କର ସିଟ୍ ଆପଣଙ୍କୁ ଆଲଟମେଣ୍ଟ ହେବ। ସ୍ପଟ୍ ରାଉଣ୍ଡରେ ସମସ୍ତେ UR category ଅଣ୍ଡରରେ କାଉଣ୍ଟିଂ ହେବେ ବା UR rank ବା କମନ୍ ର୍ୟାଙ୍କ ଅନୁସାରେ ସେମାନେ ସିଟ୍ ପାଇବେ। ସ୍ପଟ୍ ରାଉଣ୍ଡର ଆଲଟମେଣ୍ଟ ମଧ୍ୟ ସେମିତି ଆସିବ। ସ୍ପଟ୍ ରାଉଣ୍ଡର ଆଲଟମେଣ୍ଟ ଆସିଲା ପରେ ତାପରେ ଆପଣଙ୍କର ରିପୋର୍ଟିଂ ଆସିବ। ରିପୋର୍ଟିଂ ଆସିଲା ପରେ ରିପୋର୍ଟିଂରେ ଆପଣଙ୍କର ରିପୋର୍ଟିଂ ଆସିଲା ପରେ ଆପଣ ରିପୋର୍ଟିଂ କଲେଜ କରିବେ। କେତେବେଳକୁ କରିବେ ନା ଆପଣଙ୍କର ନୋଟିସ୍ ଆସିବ ଯେ ଏତିକିରୁ ଏତିକି ଭିତରେ ଆପଣ ଯାଇକି ରିପୋର୍ଟିଂ କରିବେ। ରିପୋର୍ଟିଂ କରିଦେବେ। ତାପରେ ଆପଣଙ୍କର କ'ଣ ଆସିଲା ଯେ ସ୍ପଟ୍ ରାଉଣ୍ଡ ପୂର୍ବରୁ କ'ଣ ହେବ ନା ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଆସିବ ଏବଂ ଗାଇଡ଼ଲାଇନ୍ର ପ୍ରୋସେସ୍ ଆସି ମେନସନ୍ କରିଦେବେ ଯେ କେଉଁମାନେ ପାର୍ଟିସିପେସନ୍ କରିପାରିବେ। ପାର୍ଟିସିପେସନ୍ କିଛି ନାହିଁ, ଗାଇଡ଼ଲାଇନ୍ରେ କିଛି ନାହିଁ। ସେମାନେ କେବଳ ଏତିକି କନଫର୍ମେସନ୍ କରିଥିବେ ଯେ ଧରନ୍ତୁ ଗୋଟେ ପିଲା ଯଦି SC category ଯାଉଛି କିମ୍ବା ଡିଜେବିଲିଟି କାଟାଗୋରୀ ଯାଉଛି, ସେ ରିଜର୍ଭେସନ୍ରେ ପାଉଥିଲା। ତ ରିଜର୍ଭେସନ୍ ଗୁଡ଼ାକ ଆଉ ରହିବ ନାହିଁ। ସବୁ କଲେଜ ପଳେଇ ଆସିବ ଆପଣ କେଉଁଠିକି ନା ଆପଣଙ୍କର UR category ଅଣ୍ଡରରେ ସବୁ ସିଟ୍ କନଭର୍ଟ ହେଇଯିବ UR କାଟାଗୋରୀକୁ। UR କାଟାଗୋରୀରେ କମନ୍ ର୍ୟାଙ୍କ ଅନୁସାରେ ଆପଣମାନେ ଉପର ଲେଭେଲରୁ ଯେଉଁମାନେ ପାର୍ଟିସିପେସନ୍ କରିବେ, ସେମାନେ ସିଟ୍ ପାଇବେ ଏବଂ ତାର ଗୋଟେ ଭ୍ୟାକେଣ୍ଟ ସିଟ୍ ଆସିବ। UR ଯେଉଁ ସ୍ପଟ୍ ରାଉଣ୍ଡଟା ମନେ ରଖିବେ, କେବଳ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିବ। ସ୍ପଟ୍ ରାଉଣ୍ଡଟା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିବ। ଯଦି ଥାର୍ଡ଼ ରାଉଣ୍ଡ ଭିତରେ ଆପଣମାନେ ପାଉନାହାନ୍ତି ସିଟ୍, କୌଣସି ପ୍ରାଇଭେଟ୍ କଲେଜରେ ମଧ୍ୟ ପାଉନାହାନ୍ତି, ତାହେଲେ ଆପଣମାନେ ମ୍ୟାନେଜମେଣ୍ଟ କୋଟାରେ ଡାଇରେକ୍ଟ ଯାଇକି କଲେଜରେ, ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେଇପାରିବେ। କେମିତି ଯିବେ? ଆପଣମାନେ ଯେଉଁ କଲେଜରେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ସେ କଲେଜକୁ କଣ୍ଟାକ୍ଟ କରିବେ ଏବଂ ଡାଇରେକ୍ଟ ସେଇ କଲେଜରେ ଯାଇକି ସ୍ପଟ୍ରେ ଆଡ଼ମିସନ୍ କରିବେ ମ୍ୟାନେଜମେଣ୍ଟ କୋଟାରେ। ଥାର୍ଡ଼ ରାଉଣ୍ଡ ପରେ ସ୍ପଟ୍ ରାଉଣ୍ଡରେ ଏଠି ଆପଣଙ୍କର ଅନଲାଇନ୍ କାଉନସିଲିଂରେ ପାର୍ଟିସିପେସନ୍ କରିବାର ନାହିଁ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବାର ଅଛି, ସେମାନେ ହିଁ ପାର୍ଟିସିପେସନ୍ କରିବେ, କାହିଁକି ନା ସ୍ପଟ୍ ରାଉଣ୍ଡଟା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହିଁ ଆଭେଲେବଲ୍ ରହିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଯେତିକି କଲେଜ ସିଟ୍ ଆଭେଲେବଲ୍ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଯେତିକି, ଯେଉଁ କୋର୍ସ ପାଇଁ ଯେତିକି ସିଟ୍ ଖାଲି ଅଛି, ସେଇ କୋର୍ସର ଲିଷ୍ଟ ଆସିବ। ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ପୁଣି ଥରେ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଚଏସ୍ ଫିଲିଂ କଲାବେଳକୁ ସେଇ ସମାନ ଅପସନ୍ ଆପଣମାନେ କୋର୍ସ ଅନୁସାରେ କଲେଜ ଅପସନ୍ ଆପଣ ଏଠି ବଦଳାଇ ପାରିବେ। ଯେତିକି କଲେଜ ଆପଣଙ୍କର ସିଟ୍ ଦେଖେଇବ, ଯେ ଆପଣଙ୍କର କୋର୍ସ ଅନୁସାରେ ଯେତିକି କଲେଜ ଶୋ କରିବ, ତାକୁ ଆପଣମାନେ ଆଡ଼୍ କରି କରି ଆପଣ ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ କରିବେ ଏବଂ ତାପରେ ନେକ୍ସଟ ରାଉଣ୍ଡର ଲିଷ୍ଟକୁ, ଆଲଟମେଣ୍ଟ ଲିଷ୍ଟକୁ ଅପେକ୍ଷା କରିବେ। ଆଲଟମେଣ୍ଟ ଲିଷ୍ଟ ଆସିଲା ପରେ ଆପଣଙ୍କର ତାପରେ ଆପଣଙ୍କର ଆସିବ, ସମସ୍ତେ ଆଲଟମେଣ୍ଟ ଲେଟର୍ ବାହାର କରିବେ। ପେମେଣ୍ଟ ତ ସମସ୍ତେ ପାର୍ଟ କୋର୍ସ ଫିଜ୍ କରିବେ। ଆଲଟମେଣ୍ଟ ଲେଟର୍ ବାହାର କରିବେ। ଆଲଟମେଣ୍ଟ ଲେଟର୍ ବାହାର କରିକି ଆପଣମାନେ ଆପଣଙ୍କର କଲେଜର ରିପୋର୍ଟିଂ ପାଇଁ ପ୍ରସ୍ତୁତ ହୋଇଯିବେ ଏବଂ ସେଇଠି ଆପଣଙ୍କର ମେନସନ୍ ମଧ୍ୟ ଥିବ ଯେ କେଉଁ କଲେଜ ପାଇଁ କେବେ ଯିବେ, କ'ଣ ରିପୋର୍ଟିଂ ପାଇଁ। ସେଇଟା ଆପଣଙ୍କର କଲେଜରୁ ମଧ୍ୟ ଫୋନ୍ ଆସିପାରିବ, ନଚେତ ଆପଣଙ୍କର ନୋଟିସ୍ ମଧ୍ୟ ଆସିବ ଯେ ନୋଟିସ୍ରେ ପ୍ରକାଶ ପାଇବ ଯେ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଆପଣମାନେ ସମସ୍ତେ ଯାଇକି ରିପୋର୍ଟିଂ କରିବେ କଲେଜରେ। ରିପୋର୍ଟିଂ କଲେଜରେ କଲା ପରେ ହିଁ ଆପଣଙ୍କର କନଫର୍ମେସନ୍ ହେବ। ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିବେ, ଯାଇକି ରିପୋର୍ଟିଂ କରିବେ। ଆଉ ଯେଉଁମାନେ ସବୁ ପ୍ରୋସେସ୍ ସରିଲା ପରେ ଯଦି ଯେଉଁମାନେ ଚାହୁଁଛନ୍ତି ଯେ ପାର୍ଟିସିପେସନ୍ କରିବେନି, ଆପଣ ଯେଉଁ ପେମେଣ୍ଟ କରିଛନ୍ତି ରିଫଣ୍ଡ ପାଇଯିବେ, ଆପଣ ଆଡ଼ମିସନ୍ କରିବେନି ବା କୋର୍ସ କରିବେନି, ତାହେଲେ କ'ଣ କରିବେ ନା ଆପଣମାନେ ଆପଣଙ୍କୁ ଗୋଟେ ନୋଟିସ୍ ଆସିବ ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଅପଲୋଡ଼ କର, ଯେଉଁଥିରେ ଆପଣମାନଙ୍କର ଯେଉଁ ପାର୍ଟ କୋର୍ସ ଫି ପେମେଣ୍ଟ କରିଥିଲ ସେଇଟା ରିଫଣ୍ଡ ଆସିବ ବୋଲିକି। ସେଇଠି ସେଇ ଜାଗାରେ ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଅପଲୋଡ଼ କରିବେ। ତ ସେଇ ବ୍ୟାଙ୍କ ଡିଟେଲ୍ ଅପଲୋଡ଼ କଲା ପରେ ତାପରେ ଆପଣଙ୍କର ପେମେଣ୍ଟ ରିଫଣ୍ଡ ଆସିବ। ଧ୍ୟାନ ଦେବେ, ସେ ଡେଡ଼ଲାଇନ୍ ଭିତରେ ଯେଉଁମାନେ ପେମେଣ୍ଟ ବା ବ୍ୟାଙ୍କ ଡିଟେଲ୍ ସବମିସନ୍ କରୁଛନ୍ତି, ସେମାନଙ୍କର ହିଁ ପେମେଣ୍ଟ ଆସିବ। ଯେଉଁମାନେ ଚାହୁଁଛନ୍ତି କି ମୁଁ କୋର୍ସ ଛାଡ଼ିବା ପାଇଁ ବା କୋର୍ସ ନ କରିବାକୁ ଚାହୁଁଛନ୍ତି, ସେମାନେ ରିଫଣ୍ଡ ପାଇଁ ପାର୍ଟିସିପେସନ୍ କରିପାରିବେ। ଏବଂ ଯେଉଁ ଡେଡ଼ଲାଇନ୍ ଗୋଟେ ରହିବ ମ୍ୟାନେଜମେଣ୍ଟ କୋଟା ପାଇଁ, ମ୍ୟାନେଜମେଣ୍ଟ କୋଟା ପାଇଁ ମଧ୍ୟ ଆପଣମାନେ ସମସ୍ତେ ପାର୍ଟିସିପେସନ୍ କରିପାରିବେ। ହଁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ଡାଇରେକ୍ଟ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କୋର୍ସରେ, ଯେକୌଣସି କୋର୍ସରେ ଯଦି ଡାଇରେକ୍ଟ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ANM GNMଟା ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍ ହେଇପାରିବ। ସବୁ କୋର୍ସ, BSc nursing, PB BSc nursing ମଧ୍ୟ ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍ ହେଇପାରିବ। ତା ସହିତ ଆପଣଙ୍କର କହିଦେବାକୁ ଯାଏ ଯେ BSc ଆଉ PB BSc ପାଇଁ ଯେଉଁ ରହିଛି ଆପଣଙ୍କର OJEE ମାଣ୍ଡେଟରୀ ରହିଛି। OJEE ଯଦି ଆପଣମାନେ ଏଣ୍ଟ୍ରାନ୍ସ ଆଟେଣ୍ଡ କରିଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଏଇଟା ଆପଣଙ୍କର ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି କଲେଜ। ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ବା ଫୁଲବାଣୀରେ, କନ୍ଧମାଳର ଫୁଲବାଣୀ ହେଡ଼କ୍ୱାର୍ଟର ଯେଉଁଟା ରହୁଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଫୁଲବାଣୀ ଏବଂ ଆପଣଙ୍କର ଖୋର୍ଦ୍ଧାର ଜଟଣୀ ଖୋର୍ଦ୍ଧାରେ ରହିବ ଏବଂ ଭୁବନେଶ୍ୱରରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣଙ୍କର କିମ୍ସ ପାଖରେ ହିଁ କଲେଜ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି କୋର୍ସ ଗୁଡ଼ାକ ପାଇଁ ଯୋଗାଯୋଗ କରିପାରିବେ। ଯେଉଁମାନେ କାଉନସିଲିଂରେ ପାର୍ଟିସିପେସନ୍ କରିବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ ଏବଂ SC ST ପିଲା ଆପଣଙ୍କର ଫ୍ରିରେ କୋର୍ସ କରିପାରିବେ। ତାପରେ ଆପଣଙ୍କର OBC SEBC ପିଲା, ସେମାନେ ମଧ୍ୟ ଫ୍ରିରେ କରିପାରିବେ। କେମିତି, କେଉଁ କଣ୍ଡିସନରେ କରିପାରିବେ ନା ଆପଣମାନେ ଦେଖନ୍ତୁ, ଯେଉଁମାନେ ବି CM Kisan, PM Kisan, CM Kisan category ପାଉଛନ୍ତି ବା CM କିଷାନ ବା କାଳିଆ ଯୋଜନା ସ୍କଲାରସିପ୍ ପାଉଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ଯେଉଁ ପିଲା ପାଠ ପଢ଼ିବ ତାର ଯଦି ବାପା କିମ୍ବା ମା ଯଦି CM କିଷାନ ପାଉଛନ୍ତି, ତାହେଲେ ତାଙ୍କୁ ବି ଫ୍ରି ରହିବ। OBC SEBC, OBC ହେଉଛି ସେଣ୍ଟରରେ, SEBC ହେଉଛି ଆପଣଙ୍କର ଷ୍ଟେଟ୍ରେ। ତ ଏଠି ଆପଣଙ୍କର OBC SEBC ଲେଖା ହେଇଗଲା, କିଛି ପିଲା ଜାଣିପାରୁନାହାନ୍ତି। ଏଠି ସମସ୍ତେ SEBC କାଟାଗୋରୀରେ ଯିବେ। ଯେଉଁମାନେ ବି ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ ବା କନଫର୍ମେସନ୍, OBC SEBC ପିଲା ଆପଣ କଣ୍ଟାକ୍ଟ କରିପାରିବେ। ତଳେ ନମ୍ବର ଦିଆଯାଇଛି ଆପଣଙ୍କର, ଏଇ ନମ୍ବରରେ ତଳେ ନମ୍ବର ଦିଆଯାଇଛି, ଆପଣ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, କଲିଂ ନମ୍ବର ଗୋଟେ ରହିଛି, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରହିଛି। ଏଇ ଦୁଇଟି ନମ୍ବର ଆପଣଙ୍କର ମେନସନ୍ ଅଛି। ଆପଣମାନେ ଏଇ ଦୁଇଟି ନମ୍ବରରେ କଣ୍ଟାକ୍ଟ କରିପାରିବେ। କଲ୍ ଯୋଗେ ବୁଝିବା ପାଇଁ ହେଲେ ଆପଣମାନେ ଉପରେ ଯେଉଁ 06842251315 ନମ୍ବରରେ ଯୋଗାଯୋଗ କରିବେ। 8ଟା AM ଠାରୁ 6ଟା PM ଭିତରେ ଯୋଗାଯୋଗ କରିବେ। ଆଉ ଯଦି କୌଣସି ମେସେଜ୍ ମାଧ୍ୟମରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ, ଯେଉଁଥିରେ ଆପଣଙ୍କର 7653001971ରେ ଯୋଗାଯୋଗ କରିକି ମେସେଜ୍ କରିପାରିବେ।
ଏତିକି ଆପଣଙ୍କର ସୁବିଧା ରହିପାରିବ। ଯେଉଁମାନେ ବି ଡାଇରେକ୍ଟ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍ ପାଇଁ ଯୋଗାଯୋଗ କରିପାରିବେ ଏବଂ ଆପଣ ଏବେଠୁ ମଧ୍ୟ ଆଡ଼ମିସନ୍ ପାଇଁ ବୁକିଂ କରିକି ଆଡ଼ମିସନ୍ ମଧ୍ୟ ନେଇପାରିବେ। ଆପଣଙ୍କର ସିଟ୍ କନଫର୍ମେସନ୍ ହେଇଯିବ। ତ ଯେଉଁମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ଏବଂ ଯଦି କିଛି କୋର୍ସ ଉପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ସବୁ ଜିନିଷର ପୁଣି ଥରେ ଅପଡ଼େଟ୍ ଦେବାକୁ ଚାହିଁବି। ଏଇଥିରେ ତ ଆପଣଙ୍କର ଏ ରୁ ଜେଡ଼୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିଦେଲି, କିନ୍ତୁ ସବୁ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଯେଉଁ ଅପଡ଼େଟ୍ ଆସିବ, ସବୁ ପ୍ରୋସେସ୍ର ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯେଉଁମାନେ ବି ଜାଣିପାରିଥିବେ, ଇନଫର୍ମେସନ୍ ପାଇଥିବେ, ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଯେଉଁମାନେ ଚାହୁଁଛନ୍ତି, ହ୍ୱାଟ୍ସଆପ୍ର ଚ୍ୟାନେଲ୍ ମଧ୍ୟ ଅଛି। ଓଡ଼ିଶା ନର୍ସିଂ ଏବଂ ପାରାମେଡ଼ିକାଲର ଅପଡ଼େଟ୍ ବିଷୟରେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଆପଣ ପାଇପାରିବେ। ତାର ମଧ୍ୟ ଗୋଟେ ଆପଣଙ୍କ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ। ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଫଲୋ ଚ୍ୟାନେଲ୍ କରିବେ। ଫଲୋ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଥିବ, ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଅନମ୍ୟୁଟ୍ ମାରିବେ। ଅନମ୍ୟୁଟ୍ ମାରିଲେ ଆପଣ ଯେଉଁ ଜାଗାରେ ଷ୍ଟାଟସ୍ ଦେଖୁଛନ୍ତି, ଅପଡ଼େଟ୍ର ବଟନ୍ ଗୋଟେ ଥାଉଛି ହ୍ୱାଟ୍ସଆପ୍ରେ, ଯେଉଁଥିରେ କି ଆପଣମାନେ ସମସ୍ତଙ୍କର ଆପଣଙ୍କ କଣ୍ଟାକ୍ଟର ଷ୍ଟାଟସ୍ ଦେଖିପାରୁଛନ୍ତି। ସେଇ ଜାଗାରେ ଆପଣଙ୍କର ଓଡ଼ିଶା ନର୍ସିଂ ଆଣ୍ଡ ପାରାମେଡ଼ିକାଲର ଅପଡ଼େଟ୍ ଆପଣଙ୍କର ଗୋଟେ ଚ୍ୟାନେଲ୍ ଶୋ କରିବ। ସେଇ ଚ୍ୟାନେଲ୍ରେ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ତ ଏଇ ଇନଫର୍ମେସନ୍ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଯେମିତି ଇନଫର୍ମେସନ୍ ପାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ ୟୁଜଫୁଲ୍ ରହିବ। ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ନିହାତି ଭାବରେ ସମସ୍ତ ନିଜର ନେଟୱାର୍କିଂ ବା ସୋସିଆଲ୍ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ, ସମସ୍ତେ ଇନଫର୍ମେସନ୍ ପାଆନ୍ତୁ ଏବଂ ସମସ୍ତେ ସଠିକ୍ ଭାବେ ପ୍ରୋସେସ୍ କରିପାରନ୍ତୁ। ତ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଯାହା ବି ଆସିବ, ଆପଣମାନେ ତୁରନ୍ତ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you.